ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3E 3ରେ ଆମେ ଆଲୋଚନା କରିବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଆମେ ପ୍ରଥମେ ଭାଗକ୍ରିୟା କ'ଣ ସେ ବିଷୟରେ ଧାରଣା ଦେଇଦେଉଛି, ଏହାପରେ ଆମେ ଅନୁଶୀଳନୀ କରିବା। ଆମେ ଏଇ ଯେଉଁ ଚିତ୍ରଟା କଲେ, ଏ ଯେଉଁ ମଝିକୁ କ'ଣ କୁହନ୍ତି ଆମର ଜାଣିଛନ୍ତି ଭାଜ୍ୟ, ବାମ ପଟକୁ କୁହନ୍ତି ଆମର ଭାଜକ, ଡାହାଣ ପଟକୁ କୁହନ୍ତି ଭାଗଫଳ, ତଳଟାକୁ କ'ଣ କୁହନ୍ତି ଆମର ଭାଗଶେଷ। ଆମେ ସର୍ବଦା ଭାଜ୍ୟ ଦେଇଥାଏ, ଭାଗଫଳ, ଭାଗଶେଷ ନିର୍ଣ୍ଣୟ କରନ୍ତି। ଯଦି ଆମର ଭାଜକ ଭାଗଫଳ ଦେଇଛି, ଭାଗଶେଷ ମଧ୍ୟ ଦେଇଛି, ଯଦି ଭାଜ୍ୟ କେମିତି ବାହାରିବା, ଆମେ ସୂତ୍ର କ'ଣ ଜାଣିଛନ୍ତି? ଆମେ ଭାଜ୍ୟ କେମିତି ବାହାରେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସେହିପରି ଯେ ଆମର ଭାଗଫଳ କେମିତି ବାହାରିବ? ଆମର ଭାଜକ ଦେଇଛି, ଭାଜ୍ୟ ଦେଇଛି, ଭାଗଶେଷ। ଭାଗଫଳ କେମିତି ବାହାରିବ? ଭାଗଫଳ କେମିତି ବାହାରିବ? ତିନିଟା ଜିନିଷ ଦେଇଥିଲେ, ଭାଜ୍ୟରୁ ଆମେ ଭାଗଶେଷକୁ ଫେଡ଼ିଦେବା, ଫେଡ଼ାଣ ବିୟୋଗ କରିଦେବା, ଆଗେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିଦେବା, ଏହାପରେ ଆମେ ଭାଜକରେ ହରିବା। ସେଇଭଳିଆ ଭାଜକ କେମିତି ବାହାର କରିବା? ଭାଜ୍ୟରୁ ସେମିତି ଭାଗଶେଷକୁ ବିୟୋଗ କରିବା ପରେ ଆମର ଭାଗଫଳକୁ ଆମେ ହରିଦେବା। ଯେତିକି ପାଇବା ଭାଗଫଳ ହରିଦେଲେ ଆମର ଭାଜକ ପାଇଯିବା। ଏଇଭଳି ଫର୍ମୁଲା ଆଗରୁ ଆମେ ଜାଣିଛନ୍ତି, ଟିକେ ଟିକେ ମୁଁ ମନେ ପକାଇଦେଲି। ଏହାପରେ ଆମେ ବିସ୍ତୃତ ପ୍ରଣାଳୀ ଭାଗକ୍ରିୟା କି ପ୍ରକାର ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାପରେ ଅନୁସରଣ କରିବା। ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ପଲିନୋମିଆଲ ମନେକର ନେଲି ଏକ୍ସ କ୍ୟୁବ୍ ବା ଏକ୍ସର ଘାତ 3 ପ୍ଲସ୍ ଏକ୍ସର ଘାତ 2 ପ୍ଲସ୍ ଏକ୍ସ ପ୍ଲସ୍ 6। ଆମେ ହରଣ କରିବା, ଏକ୍ସ ପ୍ଲସ୍ 2ରେ ହରଣ କରିବା। ଇଏ ଗୋଟେ ଇଏ ସବୁ ପଦ, ଇଏ ଗୋଟେ ପଲିନୋମିଆଲ ଭିତରେ ହରଣ କେମିତି କରାଯାଏ ସେ ବିଷୟରେ ମୁଁ ବୁଝାଇ ଦେଉଛି। ଆମେ ପଲିନୋମିଆଲ ମାନଙ୍କର ହରଣ କଲାବେଳେ ଇଏ ଯେଉଁ ରହୁଛି ପ୍ରଥମ ପଦ ଭାଜ୍ୟ, ଏଇଟା ଭାଜ୍ୟ ଘର ଜାଣିଛନ୍ତି, ଏଇଟା ଭାଜକ ଘର। ଆମେ ଭାଜକ ଘର ଗୋଟିଏ ଭାଜ୍ୟ ଘରୁ ନେବା, ଏଇଟା ଭାଜ୍ୟ ଘର, ଆମେ ହରଣ କରିବା ଏକ୍ସ ସହିତ। ଆମେ ଆକୁ ବାଦ ରଖି ପଛରେ ଯାହା କରିବା କଥା କରିବା ବୁଝେଇଦେବି ପର ଷ୍ଟେପ୍ରେ। ପ୍ରଥମେ ଆମେ ଭାଜ୍ୟ ଘରୁ ଗୋଟେ ପଦ ନେବା, ପ୍ରଥମ ପଦ ନେବା। ପ୍ରଥମେ ମନେ ରଖିବା, ଦେଖିବା ଘାତ ସବୁ କ୍ରମ ଅନୁସାରେ ବା ବଡ଼ରୁ ସାନ ଅଛି କି ନାହିଁ। ଏଟାର ଅଛି, ମୁଁ ଆଉ କହିବାକୁ ପଡ଼ିଲାନି। 3 2, ଏଠି ଘାତ କିଛି ନାହିଁ, ଅର୍ଥ 1। ତାପରେ ଆମର ଧ୍ରୁବକ ଅଛି ରାଶି। ଆମେ ହରଣ କଲାବେଳେ ପଲିନୋମିଆଲମାନଙ୍କର ଆମ ଭାଜକରୁ ଗୋଟିଏ ପଦ ନେବା, ଭାଜ୍ୟରୁ ଗୋଟେ ପଦ ନେଇକି ହରଣ କରିବା। ଆମେ ଏକ୍ସ ସହିତ ଏକ୍ସ କ୍ୟୁବ୍ ହରଣ କରିବା। ଆମେ ହରଣ ଶିଖିଛନ୍ତି ପୂର୍ବ ଅଧ୍ୟାୟରେ, ତ ଟିକେ କହିଦେଉଛି। ଏକ୍ସରେ କେତେ ଗୁଣିଲେ ଆମର ଏକ୍ସ କ୍ୟୁବ୍ ହେବ? ଏକ୍ସର ଘାତ 1 ଅଛି, ଆଉ ଦୁଇଟା ହେଲେ ହେଇଯିବ ଏକ୍ସର ଘାତ 2। ଏ ଯେଉଁ ଏକ୍ସର ଘାତ 2 ପକାଉଛନ୍ତି, ଆମେ ଏକ୍ସ 3 ପାଉଛନ୍ତି। ଏକ୍ସ 2 ଘାତର 2କୁ ବା ଏ ସ୍କୋୟାରକୁ ଭାଜକ ଯେତିକି ପଦ ଅଛି, ଏ ତ ଦୁଇଟି ପଦ ଅଛି, ଦୁଇଟି ପଦ ସହିତ ଗୁଣିବା। ଏବେ ଗୁଣିଦେବା, ଏଇଟା ପାଇବା ଏକ୍ସର କ୍ୟୁବ୍, ତା ଚିହ୍ନ ପ୍ଲସ୍, 2 ସହିତ ଗୁଣିଲେ 2 ଏକ୍ସର ବର୍ଗ। ଏହାପରେ ଆମେ ଯେଉଁ ଚିହ୍ନ ଥିବ, ଏଠି ପ୍ଲସ୍ ଥିଲେ ମାଇନସ୍ କରିବା, ଆଉ ମାଇନସ୍ ଥିଲେ ପ୍ଲସ୍ କରିବା। ଏଠି ପ୍ଲସ୍ ଅଛି, ମାଇନସ୍ କରିଦେଉଛନ୍ତି। ଏଠି ଏକ୍ସ କ୍ୟୁବ୍, ଏଠି ମାଇନସ୍ କଟିଗଲା, ଏଠି ଏକ୍ସର ବର୍ଗ, ଏଠି ମାଇନସ୍ 2 ଏକ୍ସର ବର୍ଗ। ଆନ୍ସର୍ କେତେ ହେବ ନା ଫେରିଲେ ପାଇବା ଏକ୍ସର ବର୍ଗ। ଏଠି 1 ଅଛି, ଏଠି 2 ଅଛି, ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ ରହିଲା, 2ରୁ 1 ଗଲେ 1, ଲେଖିବା ଦରକାର ନାହିଁ, ଏକ୍ସର ବର୍ଗ। ଏହାପରେ ଯେଉଁ ସବୁ ରହିଲା ଆମର ଅଲଗା, ତଳକୁ ନେଇ ଆସିଲେ ଏକ୍ସ ପ୍ଲସ୍ 6। ଏହାପରେ ପୁଣି ଭାଜକର ପଦ ପ୍ରଥମ ପଦ ସହିତ ପୁଣି ଯେଉଁ ବଳିଲା ଯେଉଁ ଆମର ପ୍ରଥମ ପଦକୁ ହରଣ କରିବା। ଏଠି ପ୍ରଥମ ଦେଖିବା, ଏଠି ମାଇନସ୍ ଅଛି, ଚିହ୍ନ ମାଇନସ୍ ରହିବ। ଏକ୍ସ ସହିତ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ସହିତ ଏକ୍ସ ଗୁଣିଲେ, ଏକ୍ସକୁ ପୁଣି ଭାଜକର ସବୁ ପଦ ସହିତ ଗୁଣିବା, କେତେ ହେବ ନା ଏକ୍ସର ବର୍ଗ, ଚିହ୍ନ କ'ଣ ରହିବ ଆମର? ମାଇନସ୍ ରହିବ, ଏଠି ମାଇନସ୍ 2 ଏକ୍ସ। ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଚିହ୍ନ ବଦଳିବା, ମାଇନସ୍ ଅଛି ପ୍ଲସ୍ କରିବା, ଏଠି ମଧ୍ୟ ମାଇନସ୍ ଅଛି, ଏହାକୁ ପ୍ଲସ୍ କରିବା। ଏ ମାଇନସ୍ ସ୍କୋୟାର ପ୍ଲସ୍ କଟିଗଲା। ଏଠି କେତେ ଅଛି ଆମର? ପ୍ଲସ୍ ଏକ୍ସ, ତାର ଅର୍ଥ 1 ଅଛି ଆମର, ଏଠି ମାଇନସ୍ 2 ଅଛି, ମିଶିଲେ କେତେ ହେବ ଆମର? ସରି, +2 ଅଛି, -2 ଥିଲା, ବଦଳିଲା ପରେ +2 ହେଇଗଲା। +2 ସହିତ ଏଠି 1 ମିଶିଲେ କେତେ ହେବ? +3। ପ୍ଲସ୍ ଲେଖିବା ଦରକାର ନାହିଁ। 3x, ଆମେ ଏକ୍ସକୁ ଏକ୍ସ ଓହ୍ଲେଇଲେ। ଦେନ୍ ପୁଣି ଏକ୍ସ ସହିତ ପୁଣି ଆକୁ 3 ଏକ୍ସକୁ ହରିବା। କେତେ ଗୁଣ ଏକ୍ସରେ କେତେ ଗୁଣିଲେ 3 ଏକ୍ସ ହେବ? 3 ତ 3 ଗୁଣିଲେ ଏଠି ପ୍ଲସ୍ ଚିହ୍ନ ତ ପ୍ଲସ୍ ରହିବ, +3, 3 ଏକ୍ସ। ଏଇ ଯେଉଁ 3ଟାକୁ ସେକେଣ୍ଡ ତ ଯେଉଁ ରହୁଛି ପଦ ସହିତ ଗୁଣିବା ଭାଜକର, କେତେ ହେବ? 6। ତାପରେ ଚିହ୍ନକୁ ସେମିତି ପ୍ଲସ୍ ହେଲେ ମାଇନସ୍ କରିବା, ମାଇନସ୍ ହେଲେ ପ୍ଲସ୍ କରିବା, 0। ବୁଝିପାରିଲେ କେମିତି ଆମ ହରଣ ହେଉଛି ପଲିନୋମିଆଲମାନଙ୍କର ବିସ୍ତୃତ ପ୍ରଣାଳୀ ଭାଗ କ୍ରିୟା? ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀ 3ର 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଭାଜକ 2x + 1, ଭାଜକ ଦେଇଦେଇଛି, ଭାଗଶେଷ 0, ଭାଗଶେଷ 3x ହେଲେ ଭାଜ୍ୟ କେତେ? ଆଉ ଭାଜ୍ୟକୁ ଆମେ ସୂତ୍ର ଅନୁସାରେ ପକାଇଦେବା। ପକାଇଲା ପରେ ଆମେ କରିବା। ତିନୋଟି ଅପସନ୍ ଦେଇଛି, ଗୋଟେ କେଉଁଟା ଠିକ୍ ହେବ ଆମେ ତାକୁ ଖାତାରେ କରିକି, ରଫ୍ରେ କରିକି ଆମେ ଆନ୍ସର୍ରେ ଠିକ୍ ମାରିବା କିମ୍ବା ଗୋଲ ବୁଲେଇବା କିମ୍ବା ଲେଖିବା। ଭାଜକ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଗଶେଷ ମଧ୍ୟ ଦେଇଦେଇଛି। ଭାଜ୍ୟ ଫର୍ମୁଲା ଜାଣିଛନ୍ତି, ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ପ୍ରଥମେ ଭାଜକକୁ ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ପୂର୍ବରୁ କହିଦେଇଛି, ଯୁକ୍ତ ଭାଗଶେଷ। ଭାଜକ କେତେ ରହୁଛି ଆମର? 2x + 1, ବନ୍ଧନ ରଖିଦେବା, ଇଣ୍ଟୁ ଭାଗଫଳ ରହୁଛି ଆମର 3x plus ଭାଗଶେଷ 0। ଦେନ୍ ଏକ ବଣ୍ଟନ ନିୟମ ଅନୁଯାୟୀ ଆମେ ଗୁଣନ କରିଦେବା। 3x ଆଉ 2x ଗୁଣିଲେ କେତେ ହେବ ଆମର? ସଂଖ୍ୟାକୁ ସଂଖ୍ୟା ଗଲେ 6, ଏକ୍ସ ଏକ୍ସ ଗଲେ ଏକ୍ସର ବର୍ଗ ପ୍ଲସ୍ 3x, ଏ ପ୍ଲସ୍ 0 ରହିଲା। ତାର ଆନ୍ସର୍ ଆମର କେତେ ହେଇଗଲା ଆମର? ତାପରେ ଭାଜ୍ୟ ପାଇଗଲେ, ଆମର ଅପସନ୍ରେ ଅଛି, ତାହେଲେ ଲେଖିନେବ। ତାପରେ ଦେଇଛି 2i, 2i ରହିଛି, ଭାଜ୍ୟ ଦେଇଦେଇଛି, ଭାଗଶେଷ ମଧ୍ୟ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଜକ ଦେଇନାହିଁ। ଭାଜକ ଆମେ ବାହାର କରିବା। ଭାଜକ ପାଇଁ ଫର୍ମୁଲା ଲେଖିଦେଇଛି କିପରି, ଆଉ ଥରେ ଲେଖିଦେଉଛି ମଧ୍ୟ। ଭାଜ୍ୟ ଫେଡ଼ାଣ ଭାଗଶେଷ, ଭାଗଶେଷରୁ ଫେଡ଼ିଦେବା, ଯେତିକି ରହୁଛି ଆମେ ଫେଡ଼ିଦେଲା ପରେ ଆମେ ହରଣ କରିବା କେତେରେ ନା ଭାଗଫଳରେ। ଆମେ ହରଣ କରିବା, ଯାହା ଅଛି ଆମେ ସେ ଲେଖିଦେବା। ଭାଜ୍ୟ କେତେ ରହୁଛି ଆମର? 3 ଏକ୍ସର ବର୍ଗ ମାଇନସ୍ ଭାଗଶେଷ ରହୁଛି ମାଇନସ୍ 3 ଏ, ମାଇନସ୍ ରହିଲା 3x, ଏକ ବନ୍ଧନ ମଧ୍ୟ ରଖିଦେବା, ହରଣ ଭାଗଫଳ, ସରି, ଭାଗଶେଷ ହେଉଛି 0, 0 ଲେଖିଦେଲେ, ହରଣ 3x। ଦେନ୍ ଆମେ ଫେରିଲେ ସେଇ ସଂଖ୍ୟା ପାଇବା 3x ହରଣ 3x ବର୍ଗରୁ 3x ବର୍ଗ ରହିଲା, ହରଣ 3x। ଆମେ ହରଣ କରିବା। ବର୍ତ୍ତମାନ ଆମେ ବିସ୍ତୃତ ଭାଗ ପ୍ରଣାଳୀ ସାହାଯ୍ୟରେ ହରଣ କରିବା। 3x ସହିତ ଆମେ କେତେ ହରିବା ନା 3x ବର୍ଗ ସହିତ 3x ହରିଲେ, 3xରେ କେତେ ଗୁଣିଲେ 3xର ବର୍ଗ ପାଇବା? 3x ସହିତ 3x 1 କରି ଆମକୁ କେତେ ଦରକାର? ଆଉ ଗୋଟେ ଏକ୍ସ ଦରକାର। କେବଳ ଆଉ ଗୋଟେ ଏକ୍ସ ହେଲେ ଆମର ହେଇଯିବ 3xର ବର୍ଗ। ତାହେଲେ ଆନ୍ସର୍ କେତେ ପାଇଯିବ ଆମର? ଏକ୍ସ। ତାହେଲେ ଭାଜ୍ୟ କେତେ ପାଇଗଲେ ଆମେ? ଏଠି ଏକ୍ସ ପାଇଗଲେ। ଆମର ଅପସନ୍ରେ ଏକ୍ସ ଅଛି, ଏକ୍ସ ସ୍ଥାନରେ ଗୋଲ ବୁଲେଇ ଦେବା କିମ୍ବା ଖାତାରେ ଲେଖିଲା ବେଳେ ଏକ୍ସ ଲେଖିଦେବା। 2i ବୁଝିପାରିଲେ? 3iକି ଯିବା। 3i number ରହିଛି, ଭାଜ୍ୟ ଦେଇଦେଇଛି, ଭାଗଶେଷ ଦେଇଦେଇଛି, ଭାଜକ ମଧ୍ୟ ଦେଇଦେଇଛି, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର, ମୁଁ ସୂତ୍ର ଲେଖିଦେଇଛି। ଭାଗଫଳ କେମିତି ବାହାରିବ ଜାଣିଛନ୍ତି ଆମେ ନା ଭାଜ୍ୟ ସହିତ ଆମେ ଭାଗଶେଷକୁ ଫେଡ଼ିଦେବା। ଏହାପରେ ଆମର କ'ଣ କରିବା ନା ଭାଜକରେ ହରିଦେଲେ ଭାଗଫଳ ପାଇଯିବା, କହିଛି ଆଗରୁ। ବର୍ତ୍ତମାନ ଭାଜ୍ୟ କେତେ ରହୁଛି? 6 ଏକ୍ସର ଘାତ 3 ମାଇନସ୍, ସରି, ପ୍ଲସ୍ 4x ଲେଖିଦେଲେ ଆଗେ, ପ୍ଲସ୍ 1। ତାର ଭାଜ୍ୟ ଲେଖିଦେଲେ, ଭାଗଶେଷ ରହୁଛି 1, ଏହାକୁ ବନ୍ଧନ ଭିତରେ ରଖିଦେଲେ, ହରଣ ଭାଜ୍ୟ କେତେ ରହୁଛି? 2x। ଦେନ୍ ଏହାକୁ ସଲ୍ଭ ବନ୍ଧନ କ'ଣ ସଲ୍ଭ କରିଦେଲା, ଏଠି ପ୍ଲସ୍ 1 ମାଇନସ୍ 1 କଟିଗଲା, କେତେ ରହିଲା ଆମର? 6 ଏକ୍ସର ଘାତ 3 ପ୍ଲସ୍ 4x ହରଣ 2x। ଏହାକୁ ବିସ୍ତୃତ ପ୍ରଣାଳୀ ସାହାଯ୍ୟରେ ଆମେ ହରଣ କରିବା ଭାଗ କ୍ରିୟା ସାହାଯ୍ୟରେ। ଲେଖିଦେଲେ ପ୍ରଥମେ 6 ଏକ୍ସର ଘାତ 3 ପ୍ଲସ୍ 4x ହରଣ କରିବା 2x। ପ୍ରଥମ ପଦ ସହିତ ହରଣ କରିବା 2 ଏକ୍ସରେ। 2 ଏକ୍ସରେ କେତେ ଗୁଣିଲେ ଆମେ 6 ଏକ୍ସର ଘାତ 3 ପାଇବା? ଆଗେ 2କୁ ସଂଖ୍ୟାକୁ ସଂଖ୍ୟା ହେଲେ 3 ପାଇବା। 2ରେ 3 ଗୁଣିଲେ ଆମେ 6 ପାଇବା। ଏକ୍ସରେ କେତେ ଗୁଣିଲେ ଏକ୍ସର ଘାତ 3 ପାଇବା? ଏକ୍ସର ଘାତ 2 ପାଇଲେ, ଏକ୍ସର 2ର ଗୁଣିଲେ ଏକ୍ସର 3, କାହିଁକିନା ଆମେ ଯେଉଁ ଗୁଣୁଛନ୍ତି 1 ଘାତ 1 ଅଛି, ଏଠି ଘାତ 2 ମିଶେ 3 ହେଇଯାଉଛି। ବର୍ତ୍ତମାନ ଯାହା ଗୁଣିଲେ ଏଠି ଲେଖିଦେଲେ 6 ଏକ୍ସର ଘାତ 3।
ଏହାପରେ ଚିହ୍ନ ବଦଳାଇବା, ଫେଡ଼ାଣ କରିବା। ଘାତ କେତେ? ପ୍ଲସ୍ ମାଇନସ୍ କଟିଗଲା, ଜିରୋ, ଲେଖିବା ଦରକାର ନାହିଁ। Plus 4x। ଏହା ସହିତ ପୁଣି ହରଣ କରିବା, 2x ସହିତ ଏ ପଦଟାକୁ ହରଣ କରିବା। 2 ଏକ୍ସରେ କେତେ ଗୁଣିଲେ 4x ପାଇବା? ଏକ୍ସ ତ ଏକ୍ସ ତ ଅଛି, ଟୁ ସହିତ ଟୁ ଗୁଣି ଦେଲେ ଚିହ୍ନ ଆସିଯିବ ପ୍ଲସ୍, ପ୍ଲସ୍ ଟୁ, ପ୍ଲସ୍ ଟୁ ଗୁଣିଲେ ଆମେ ପାଇବା 4x। ଏହାପରେ ମାଇନସ୍ କରିଦେଲେ ପାଇଗଲେ ଜିରୋ। ତାହେଲେ ଆନ୍ସର୍ କେତେ ପାଇଗଲେ ଆମେ? 3 ଏକ୍ସର ବର୍ଗ ପ୍ଲସ୍ ଟୁ। ଆମର ଅପସନ୍ରେ ଅଛି, ତାହା ଲେଖିନେବ। ଆଇବରେ ଭାଜକ ଦେଇଦେଇଛି, ଭାଜ୍ୟ ମଧ୍ୟ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଗଶେଷ ନିର୍ଣ୍ଣୟ କର। ଭାଗଶେଷ କିପରି ଆମେ ନିର୍ଣ୍ଣୟ କରିବା? ଆମେ ଜାଣିଛନ୍ତି, ଗୋଟେ ବହୁତ ଛୋଟିଆ ଏକ୍ଜାମ୍ପଲ୍ ଜଣାପଡ଼ିଯିବ। ମଗ 21ରେ ଆମେ ହରିବା କେତେ? ଫୋର୍ ହରିବା, କେତେ ପାଇବା? ଚାରି ପଞ୍ଚା 20, ଆମେ ଜାଣିଛନ୍ତି। ବଳିଲା ୱାନ୍। ଭାଗଶେଷ କେତେ? ୱାନ୍। ଯଦି ୱାନ୍ଟା ମନେକର ଦେଇନାହିଁ, କେମିତି ପାଇବ ନା ଆମେ ଭାଜକ ଏବଂ ଭାଗଫଳକୁ ଗୁଣି ଦେଇକି ଭାଜ୍ୟରୁ ଫେରିଦେଲେ ପାଇଯିବା ୱାନ୍। ସେତେବେଳେ ଭାଗଶେଷ କେମିତି ପାଇବ ନା ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଏହାକୁ ବନ୍ଧନ ଏଇ କାମଟାକୁ ଆଗେ କରିବା, ଏହାପରେ ଭାଜ୍ୟରୁ ଫେରିଦେଲେ ପାଇଯିବା। ସେ ଅନୁସାରେ କ'ଣ ଭାଜ୍ୟ କେତେ ରହୁଛି ଆମର? 8 ଏକ୍ସ ଘାତ ଫୋର୍ ପ୍ଲସ୍ 6 ଏକ୍ସର ବର୍ଗ ପ୍ଲସ୍ ୱାନ୍ ମାଇନସ୍ ଭାଜକ କେତେ ରହୁଛି ଆମର? 2 ଏକ୍ସର ବର୍ଗ ଇଣ୍ଟୁ ଭାଗଫଳ କେତେ ରହୁଛି? 4 ଏକ୍ସର ଘାତ ଟୁ ପ୍ଲସ୍ ଥ୍ରୀ। ବର୍ତ୍ତମାନ ଏହାକୁ ଆମେ ଗୁଣିଦେବା। ଆମର ଭାଜ୍ୟଟା ସ୍ଥିର ରଖିବା। ଆମେ ଏଇ ଯେଉଁ ଭାଜକ ଭାଗଫଳ ଗୁଣିଦେବା, ଇଏ ଗୋଟେ ପଦ, ଇଏ ଏଇଟା ଭାଗଫଳ, ଏଇଟା ଆମର ଭାଜ୍ୟ। ଗୁଣିଲେ କେତେ ପାଇବା ଆମେ? ଟୁ ଏକ୍ସରେ ପ୍ରଥମେ ଗୁଣିଲେ କେତେ ପାଇବା? ଟୁ ଏଇଟ୍ ଏକ୍ସର ଘାତ ଫୋର୍ ପ୍ଲସ୍ ଥ୍ରୀ ଏକ୍ସର ଘାତ ଟୁ। ଦେନ୍ ଏବେ ବର୍ତ୍ତମାନ ଫେଡ଼ିବା। ଏଇଟ୍ ଏକ୍ସର ଘାତ ଫୋର୍ ପ୍ଲସ୍ ସିକ୍ସ ଏକ୍ସର ଘାତ ଟୁ ପ୍ଲସ୍ ୱାନ୍ ମାଇନସ୍ ଏଇଟ୍ ଏକ୍ସର ଘାତ ଫୋର୍ ପ୍ଲସ୍ ସିକ୍ସ ଏକ୍ସର ବର୍ଗ। ଦେଖ, ଏଇଠି କ'ଣ କରିବା ଆମେ? ଭଲ ଦେଖାଯାଉଥିବ। ଏବେ ଫେଡ଼ାଣ କରିବା। ଏ ଯେଉଁ ଫେଡ଼ାଣ କରିବା, ଆମର କ'ଣ କରିବା ନା ଚିହ୍ନ ବଦଳି ବନ୍ଧନ ଉଠିବ। ଏକ୍ସର ଘାତ ଏଇଟ୍ ଏକ୍ସ ଘାତ ଫୋର୍ ସିକ୍ସ ଏକ୍ସର ବର୍ଗ ପ୍ଲସ୍ ୱାନ୍। ଆମେ ବନ୍ଧନ ଉଠେଇବା। ବନ୍ଧନ ଉଠିଲେ କେତେ ପାଇବା ଆମେ ନା ମାଇନସ୍ ଏଇଟ୍ ଏକ୍ସର ଘାତ ଫୋର୍, ଏଠି ମାଇନସ୍, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ସିକ୍ସର ଘାତ ଟୁ। ଏଇଠି ଏଇଟ୍ ଏକ୍ସର ଘାତ ଫୋର୍, ଏଠି ମାଇନସ୍ କଟିଯିବ, ଏଟା ସିକ୍ସ ଏକ୍ସର ବର୍ଗ ମାଇନସ୍ ସିକ୍ସ ଏକ୍ସ ବର୍ଗ କଟିଯିବ। ଏଠି ପ୍ଲସ୍ ୱାନ୍, କେବଳ ହିଁ ପ୍ଲସ୍ ୱାନ୍। ଆନ୍ସର୍ କେତେ ଆମର ହେବ? Plus one. ତାହେଲେ ଆନ୍ସର୍ କେତେ ଆମର? ପ୍ଲସ୍ ୱାନ୍ ହେଇଗଲା। ଏହାକୁ ମୁଁ କଷିକି ଦେଖେଇ ଦେଉଛି, ତୁମେମାନେ ଡାଇରେକ୍ଟ ତୁମେ ଖାତାରେ କରିପାରିବ, ଶୂନ୍ୟସ୍ଥାନ ପୂରଣ କରିପାରିବ। ବର୍ତ୍ତମାନ ବି ନମ୍ବରକୁ ଯିବା। ବି ନମ୍ବର କଷିକି ଦେଖେଇ ଦେଉଛି। ଭାଜକ ଦେଇଦେଇଛି, ଭାଗଫଳ ମଧ୍ୟ ଦେଇଦେଇଛି, ଭାଗଶେଷ ଦେଇଛି, ଭାଜ୍ୟ ନିର୍ଣ୍ଣୟ କରି ଜାଣିଛନ୍ତି ଭାଜକ କେମିତି ବାହାରେ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ବା ଭାଜକ ଭାଗଫଳ ଗୁଣ ତ ଭାଜକ ଲେଖିଦେବା ଆଗେ। ଭାଜକ ରହୁଛି ଫୋର୍ ଏକ୍ସ ଗୁଣନ ଭାଗଫଳ ରହୁଛି ଥ୍ରୀ ଏକ୍ସ ପ୍ଲସ୍ ଟୁ। ଏହାକୁ ଏଇ ଦୁଇଟା ଗୁଣି ଏହାକୁ ବନ୍ଧନୀ ମଧ୍ୟରେ ରଖିଦେବା। ଏହାକୁ ଛୋଟ ବନ୍ଧନୀ ରଖିଦେବା, ଦୁଇଟା ପଦ ରହୁଛି ଯେହେତୁ, ପ୍ଲସ୍ ଭାଗଶେଷ ରହୁଛି ଟୁ। ଦେନ୍ ବଣ୍ଟନ ନିୟମ ଅନୁଯାୟୀ ଗୁଣିଦେବା। ଫୋର୍ ଏକ୍ସ ସହିତ ଥ୍ରୀ ଏକ୍ସ ଗୁଣିଲେ କେତେ ପାଇବା? ବା ସଂଖ୍ୟା ଗୁଣିଲେ 12 ଏକ୍ସର ବର୍ଗ ପ୍ଲସ୍ ଏଇଟ୍ ଏକ୍ସ ପ୍ଲସ୍ ଟୁ। ତାହେଲେ ଏଇଟା ଆମର ଆନ୍ସର୍। ଭାଜ୍ୟ ପାଇଗଲେ ଏତିକି କେତେ? 12 ଏକ୍ସର ବର୍ଗ ପ୍ଲସ୍ ଏଇଟ୍ ଏକ୍ସ ପ୍ଲସ୍ ଟୁ। ଅପସନ୍ ମଧ୍ୟ ଅଛି, ମୁଁ ଭଲ ବହିରେ ଦେଖେଇ ଦେଇକି ଅପସନ୍ ମାରିଦେଉଛି। ଏକ ନମ୍ବର ତ ସବୁ କଷିଦେଲି। ଆଇର ଆନ୍ସର୍ ହେବ ସିକ୍ସ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ। ଟୁ ଆଇର ଆନ୍ସର୍ ହେବ ଆମର ଏକ୍ସ। ଥ୍ରୀ ଆଇର ଆନ୍ସର୍ ହେବ ଆମର ଥ୍ରୀ ଏକ୍ସର ବର୍ଗ ପ୍ଲସ୍ ଟୁ। ଆଇଭିର ଆନ୍ସର୍ ହେବ ଆମର ୱାନ୍। ଭିର ଆନ୍ସର୍ ହେବ ଆମର 12 ଏକ୍ସର ବର୍ଗ ପ୍ଲସ୍ ଏଇଟ୍ ଏକ୍ସ ପ୍ଲସ୍ ଟୁ। ବର୍ତ୍ତମାନ ଏକ ନମ୍ବର ସରିଗଲା, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ଅଛି ଭାଗଫଳ ନିର୍ଣ୍ଣୟ କର। ଟୁ ନମ୍ବର I ଲେଖିଦେଇଛି। ଏଇଟା ଭାଜ୍ୟ ଆମର ରହୁଛି, ଭାଜ୍ୟ ମଝିରେ ରହିବ। ଏକ୍ସର ବର୍ଗ ମାଇନସ୍ 11 ଏକ୍ସ ପ୍ଲସ୍ 28 ମଝିରେ ରହିବ, ଗାର ଦେଇଦେବା। ଏଇଟା ଆମର ଭାଜକ, ଏଇଟା ଆମର ଭାଜକ, ଏକ୍ସ ମାଇନସ୍ ଫୋର୍ ଆମର ରହୁଛି ଭାଜକ। ଭାଗଫଳ ସ୍ଥିର କରିବା। କିପରି କରିବା? ପ୍ରଥମେ ଆମେ ହରଣ କରିବା। ପ୍ରଥମେ କ'ଣ କରିବା? ପ୍ରଥମ ପଦ ସହିତ ଆମେ ହରଣ କରିବା, ଆକୁ ସ୍ଥିର ରଖିବା କିଛି ମତଲବ ନାହିଁ। ଏକ୍ସ ସହିତ କେତେ ଗୁଣିଲେ ଏକ୍ସର ବର୍ଗ ହେବ ଆମର? ଏକ୍ସ।
ଯେଉଁ ଏକ୍ସଟା ଯେଉଁ ପକେଇଲେ ଆମେ ଟୋଟାଲି ପଦ ଦୁଇଟା ପଦ ତା ସହିତ ଗୁଣିବା। ଏକ୍ସର ବର୍ଗ, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ 4 ଏକ୍ସ। ଏପରେ ଫେଡ଼ିବା, ଏଠି ଫେଡ଼ିଲେ ମାଇନସ୍ ହେଇଯିବ, ଏଟା ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ କଟିଗଲା, ଜିରୋ ହେଇଯିବ। ମାଇନସ୍ ଏକ୍ସର ବର୍ଗ କଟିଯିବ। ଏଠି 11 ଏକ୍ସରୁ ପ୍ଲସ୍ 4 ଏକ୍ସ ଗଲେ କେତେ ରହିବ ଆମର? ମାଇନସ୍ 7 ଏକ୍ସ। ଯାହା ଅଛି ଆମେ ସଂଖ୍ୟା ଲେଖିଦେଲେ, 28 ରଖିଦେଲେ। ବର୍ତ୍ତମାନ ପୁଣି ଏକ୍ସ ସହିତ ଆମର ପ୍ରଥମ ପଦ ମାଇନସ୍ 7 ଏକ୍ସ ହରିବା। କେତେ ଆମେ ଗୁଣିଲେ ମାଇନସ୍ 7 ଏକ୍ସ ହେବ? ଏକ୍ସରେ କେତେ ଗୁଣିଲେ? ଏକ୍ସ ରହୁଛି, ଖାଲି ସେଭେନଟେ ଗୁଣିଦେଲେ। କି ସେଭେନ୍? ଏଠି ମାଇନସ୍ ଅଛି ଯେହେତୁ ମାଇନସ୍ 7, ମାଇନସ୍ 7। ବର୍ତ୍ତମାନ ଦୁଇଟା ପଦ, ଦୁଇଟା ସହିତ ଗୁଣା ହେବ, ଦୁଇଟା ପଦ ସହିତ। ମାଇନସ୍ 7 ଏକ୍ସ, ଏଠି ମାଇନସ୍ 28, ଏଠି ସରି, ମାଇନସ୍ ମାଇନସ୍ ପ୍ଲସ୍ 28। ବର୍ତ୍ତମାନ ଚିହ୍ନ ବଦଳାଇ ଦେବା। ଫେଡ଼ିଲେ ଚିହ୍ନ ବଦଳିଯିବ, ମାଇନସ୍ ହେଲେ ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ହେଲେ ମାଇନସ୍ ହେଇଯିବ। ଏଠି କେତେ କଟେଇଲେ ଜିରୋ ହେଇଯିବ। ଏଟାକୁ ମଧ୍ୟ କଲେ ପ୍ଲସ୍ 28 ମାଇନସ୍ ହେଲେ ଜିରୋ ହେଇଯିବ। ତ ଟୋଟାଲ୍ ଆମର କେତେ ହେଇଗଲା ଆନ୍ସର୍? ଏକ୍ସ ମାଇନସ୍ 7। ତାହେଲେ ଭାଜକ କେତେ ପାଇଗଲେ? ଏକ୍ସ ମାଇନସ୍ 7। ଭାଗ ଶେଷ ପାଇଗଲେ ଜିରୋ। ତ ଭାଗଫଳ, ଅତଏବ ସେ ଭାଗଫଳ ପଚାରିଛି, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ସମାନ ଏକ୍ସ ମାଇନସ୍ 7। ଏହାକୁ ବନ୍ଧନୀ, ଦୁଇଟା ପଦ ଯେହେତୁ ବନ୍ଧନୀ ମଧ୍ୟରେ ରଖିଦେବା। ଟୁ ଆଇକି ଯିବା। ଟୁ ଆଇରେ ରହିଛି ଏକ୍ସର ବର୍ଗ ପ୍ଲସ୍ ମାଇନସ୍ 11 ଏକ୍ସ ପ୍ଲସ୍ 28 ହରିବା ଆମେ କେତେ? ଏକ୍ସ ମାଇନସ୍ 7। ଏର ଭାଜ୍ୟ ଲେଖିଦେବା ପ୍ରଥମେ। ଏକ୍ସର ବର୍ଗ ମାଇନସ୍ 11 ଏକ୍ସ ପ୍ଲସ୍ 28ରେ ଆମେ କେତେ ହରିବା? ଏକ୍ସ ମାଇନସ୍ 7 ହରିବା। ପ୍ରଥମେ ଏକ୍ସ ସହିତ ଏକ୍ସ ସ୍କୋୟାରକୁ ହରିବା, କେତେ ପାଇବା ଆମେ? ଏଇ ଉପରେ ଲେଖିଦେଉଛି। କେତେ ଗୁଣିଲେ? ଏକ୍ସ ଗୁଣିଲେ ଏକ୍ସ। ଏଇଠି ଟୋଟାଲ୍ ଆମେ ଦୁଇଟା ପଦ ସହିତ ଗୁଣା ହେବ। ଏକ୍ସର ବର୍ଗ ମାଇନସ୍ 7 ଏକ୍ସ। ଏবার ଚିହ୍ନ ବଦଳାଇ ଦେବା। ଏଠି ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଏଠି ହେବ ପ୍ଲସ୍। ଏଠି ଏକ୍ସ ସ୍କୋୟାର କଟିଯିବ, ଜିରୋ ହେଇଯିବ, ଲେଖିବା ଦରକାର ନାହିଁ। ମାଇନସ୍ 11 ଏକ୍ସରୁ 7 ଏକ୍ସ ଗଲେ ଆଉ ରହିବ ଆମର ମାଇନସ୍ 4 ଏକ୍ସ। ପ୍ଲସ୍ 28 ପ୍ଲସ୍ 28 ରହିଯିବ। ବର୍ତ୍ତମାନ ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ? ଚିହ୍ନ ଆଗେ ମାଇନସ୍ ଆସିବ, ମାଇନସ୍ 4, ଏଠି ମାଇନସ୍ 4, ମାଇନସ୍ 4 ଏକ୍ସ ମାଇନସ୍ ମାଇନସ୍ 4କୁ ମାଇନସ୍ 7 ସହିତ ଚିହ୍ନ ଆସିବ, ପ୍ଲସ୍ ଆଗେ ଆସିଯିବ, 28। ଚିହ୍ନ ବଦଳାଇ ଦେବା। ପ୍ଲସ୍ କଲେ ଏଟା ପାଇବା ଜିରୋ, ଇଏ କଟିଗଲେ ଜିରୋ। ତାହେଲେ ଆନ୍ସର୍ ଭାଗଫଳ କେତେ ପାଇଲେ? ଏକ୍ସ ମାଇନସ୍ 4। ଅତଏବ ଭାଗଫଳ ସମାନ ଏକ୍ସ ମାଇନସ୍ 4। ଟୁ I complete. Three ଆଇକି ଯିବା। ଥ୍ରୀ I ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି। ଏକ୍ସର ବର୍ଗ ପ୍ଲସ୍ 8 ଏକ୍ସ ପ୍ଲସ୍ 15, ଆମେ ହରିବା କେତେ? ଏକ୍ସ ପ୍ଲସ୍ 3। ପ୍ରଥମ ପଦ ହରଣ କଲେ ଏକ୍ସ ସ୍କୋୟାର ଅଛି। ଏକ୍ସ କେତେ ପାଇ ଗୁଣିବା ଆମେ ଏକ୍ସ ସହିତ? ଏକ୍ସଟା ଗୁଣିଲେ, ଏକ୍ସଟାକୁ ଟୋଟାଲ୍ ପଦ ସହିତ ଗୁଣିବା, ଯେଉଁ ଭାଜକର ଯେଉଁ ଦୁଇଟା ପଦ ଗୁଣିଦେବା। ଏକ୍ସର ବର୍ଗ ପ୍ଲସ୍ 3 ଏକ୍ସ ମାଇନସ୍, ଏଟା ଯେଉଁ ମାଇନସ୍, ଏଠି ଯେହେତୁ ପ୍ଲସ୍ ଅଛି, ଏ କଟିଗଲା, ଜିରୋ, ଲେଖିବା ଦରକାର ନାହିଁ। 8 ଏକ୍ସରୁ 3 ଏକ୍ସ ଗଲା, ଆମର ରହିଲା ଆମର 5 ଏକ୍ସ। ଏ 15କୁ ଓହ୍ଲେଇ ଦେବା ତଳକୁ ଏବେ। ଏହାପରେ 5 ଏକ୍ସ ସହିତ ଆମେ ଏକ୍ସ ହରିବା। କେତେ ଗୁଣିଲେ ଆମେ 5 ଏକ୍ସ ହେବ? ଫାଇଭ୍ ଟି ଗୁଣିଦେଲେ କି ଫାଇଭ୍ ପ୍ଲସ୍ ନା ମାଇନସ୍? Plus 5, plus 5 X, 5 3 ଗୁଣିଲେ ପ୍ଲସ୍ 15। ଚିହ୍ନ ବଦଳାଇ ଦେଲେ, ଲେଖିଦେବା ଏଠି ଜିରୋ। ଏଇଟା କେତେ ପାଇଗଲା ଆମେ? ଜିରୋ। ତେବେ ଆମର ଭାଗଫଳ କେତେ ହେଇଗଲା? ଏଠି ଲେଖିଦେବା ଭାଗଫଳ। ଭାଗଫଳ ସମାନ ଆମେ ପାଇଛନ୍ତି ଏକ୍ସ ପ୍ଲସ୍ 5, ଏକ୍ସ ପ୍ଲସ୍ 5। ଥ୍ରୀ I complete ହେଇଗଲା। ଆଇଭିରେ ରହୁଛି ଏ ସ୍କୋୟାର ମାଇନସ୍ 1 ସହିତ ଆମେ ଏକ୍ସ ପ୍ଲସ୍ 1 ହରିବା। ଏଇଭଳି ଭାବରେ କରିବା, ଯେମିତି କରନ୍ତି। ପ୍ରଥମେ ଆମର ଏକ୍ସକୁ ପ୍ରଥମ ପଦ ସହିତ ହରିବା। କେତେ ଏକ୍ସରେ କେତେ ଗୁଣିଲେ ଆମର ଏକ୍ସର ବର୍ଗ ହେବ? ଏକ୍ସ ଗୁଣିଲେ ଏକ୍ସ ଲେଖିଦେଲେ। ଏକ୍ସର ବର୍ଗ, ଏକ୍ସ ଦୁଇଟା ପଦ ସହିତ ଗୁଣା ହେବ, ଏକ୍ସର ବର୍ଗ ପ୍ଲସ୍ ଏକ୍ସ। ଏଇଠି ଆମେ ଲକ୍ଷ୍ୟ କରିବା, ଏକ୍ସ ଏଠି ଆମର ଏକ୍ସ ପାଉଛନ୍ତି, ଏକ୍ସର ବର୍ଗ ଏଠି ମାଇନସ୍ 1। ଏଠି ଆମର ଏକ୍ସ ନାହିଁ। ଆମର ସିରିଏଲ୍ କଲା ମାନେ ଜଣାପଡ଼ିବ ଏକ୍ସର ବର୍ଗ। ଏପରେ ଘାତ ଅନୁସାରେ ତାହେଲେ ଏକ୍ସ ଘାତ 2, ଏକ୍ସ ଘାତ 1, ତାପରେ ବୀଜଗଣିତ ରାଶି ଆସିବ। ତାପରେ ପରବର୍ତ୍ତୀ ଷ୍ଟେପ୍ କଲେ ବୁଝିପାରିବ। ବର୍ତ୍ତମାନ ଫେଡ଼ିବା। ମାଇନସ୍ କରିଦେଲେ, ଏଠି ମାଇନସ୍ ପ୍ଲସ୍ ହେଲେ ମାଇନସ୍ କରିଦେଲେ, ଏଇଟା କଟିଗଲା। ଏଠି କେତେ ରହିଲା? ମାଇନସ୍ ଏକ୍ସ। ଏଠି ମାଇନସ୍ ୱାନ୍ରୁ ମାଇନସ୍ ଫେଡ଼ି ହେବ ନାହିଁ, ମାଇନସ୍ ଏକ୍ସରୁ ମାଇନସ୍ ୱାନ୍ ରହିଲା। ଏବାର ପୁଣି ଆମେ ହରଣ କରିବା, ଯେମିତି ହରଣ କରନ୍ତି। ଏକ୍ସରେ ମାଇନସ୍ ଏକ୍ସର କେତେ ପ୍ରକାର ଚିହ୍ନ ଦେଖିବା। ଚିହ୍ନ ମାଇନସ୍ ଆସିବ, ମାଇନସ୍ ଲେଖିଦେଲେ। ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ହେବ? ୱାନ୍। ଏଠି ୱାନ୍ ଲେଖିଦେଲେ ଆମେ ମାଇନସ୍ ଏକ୍ସ। ଏଟା ଆମର ଏଠି ମାଇନସ୍, ଏଠି ମାଇନସ୍ ଗୁଣ ହେବ, କେତେ ହେବ ଆମର? ମାଇନସ୍ ୱାନ୍। ତା ଚିହ୍ନ ବଦଳିଯିବ ଏବେ, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ଜିରୋ ଜିରୋ। ଟୋଟାଲ୍ ଆମର କେତେ ହେଇଗଲା? ଜିରୋ ପାଇଗଲେ। I ବି ବୁଝିପାରିଲେ? ଭି ନମ୍ବରକୁ ଯିବା। ଭି ନମ୍ବର ଏକ୍ସ ବର୍ଗ ପ୍ଲସ୍ ୱାନ୍ ସହିତ ଏକ୍ସ ପ୍ଲସ୍ ୱାନ୍ ଆମେ ହରଣ କରିବା। ସେଭଳି କରିନେବା। ଏବେ ପ୍ରଥମେ ପ୍ରଥମ ପଦ ସହିତ ହରିବା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ପାଇବା ଆମେ? ଏକ୍ସ ଗୁଣିଲେ। ଏକ୍ସ ଲେଖିଦେଲେ। ଏକ୍ସ ଟୋଟାଲ୍ ସହିତ ଗୁଣିବା, ଏକ୍ସର ବର୍ଗ ପ୍ଲସ୍ ୱାନ୍ ସହିତ ଗୁଣିଲେ ପ୍ଲସ୍ ଏକ୍ସ। ଏବେ ଚିହ୍ନ ବଦଳାଇ ଦେବା, ମାଇନସ୍ କରିବା, ଏଟାକୁ ମାଇନସ୍ କରିବା। ଏଇଟା ଜିରୋ, ଏଇଟା ପରେ କେତେ? ମାଇନସ୍ ଏକ୍ସ, ପ୍ଲସ୍ ୱାନ୍ ସେମିତି ରଖିଦେବା। ଏହାପରେ ପୁଣି ପ୍ରଥମ ପଦ ସହିତ ହରଣ କରିବା। ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ହେବ ନା ମାଇନସ୍ ୱାନ୍। ମାଇନସ୍ ୱାନ୍ ଲେଖିଦେଲେ, ମାଇନସ୍ ଏକ୍ସ। ଏଠି ମାଇନସ୍ ୱାନ୍ ସେକେଣ୍ଡ ପଦ ଏଇ ଯେଉଁ ରହିଲା ଏଥିର ସହିତ ଗୁଣା ହେବ, ମାଇନସ୍ ୱାନ୍। ଚିହ୍ନ ବଦଳାଇ ଦେବା, ଆମର ପାଇଗଲେ ଜିରୋ। ତାହେଲେ ଆମେ ଭାଗଫଳ ପାଇଗଲେ ଆମେ ଏକ୍ସ ମାଇନସ୍ ୱାନ୍। ଲେଖିପାରିବେ ଭାଗଫଳ, ତା ପୂର୍ବ ଲେଖିନଥିଲେ ନିଜେ ଲେଖିନେବ। ଭାଗଫଳ ଏକ୍ସ ମାଇନସ୍ ୱାନ୍। ବର୍ତ୍ତମାନ ଭି ଆଇକି ଯିବା। ଭି ଆଇରେ ରହିଛି ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ସହିତ ଆମେ ଏକ୍ସ ମାଇନସ୍ ହରଣ କରିବା। ପ୍ରଥମ ପଦ ସହିତ ହରଣ କରିବା। ଏକ୍ସ ଘାତ 3 ଅଛି, ଆକୁ ରଖିଦେବା ସ୍ଥିର। ଏକ୍ସରେ କେତେ ଗୁଣିଲେ ଆମର ଏକ୍ସର ବର୍ଗ, ଏକ୍ସରେ କେତେ ଗୁଣିଲେ ଆମର ଏକ୍ସର ଘାତ 3 ପାଇବା? କେତେ ଗୁଣିଲେ? ଏଠି ୱାନ୍ ଅଛି, ଆଉ ଦୁଇଟା ଗୁଣିଦେଲେ ଏକ୍ସର ଘାତ 2। ଏକ୍ସର ଟୋଟାଲ୍ ସହିତ ଗୁଣିଦେବା, ଏକ୍ସର ଘାତ 3 ପାଇଲେ ମାଇନସ୍ ଏକ୍ସର ବର୍ଗ। ଏପରେ ଚିହ୍ନ ବଦଳ ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ଏବେ ଓହ୍ଲେଇବା ଆମେ, ପ୍ଲସ୍ ଏକ୍ସର ବର୍ଗ ମାଇନସ୍ ୱାନ୍। ଏବାର ପୁଣି ହରଣ କରିବା। ଏକ୍ସ ମାଇନସ୍ ୱାନ୍ କେତେ ଗୁଣିଲେ ଆମେ ଏକ୍ସ ସହିତ କେତେ ଗୁଣିଲେ ଏକ୍ସର ବର୍ଗ ପାଇବା ନା ଏକ୍ସ କି ଏକ୍ସ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସର ବର୍ଗ। ଏଠି ପ୍ଲସ୍ ଏକ୍ସ ସହିତ ମାଇନସ୍ ୱାନ୍ ଗୁଣିଲେ କେତେ ପାଇବା ଆମେ? ମାଇନସ୍ ଏକ୍ସ। ତାପରେ ଚିହ୍ନ ବଦଳାଇ ଦେବା, ଏଟା ପ୍ଲସ୍ ଏକ୍ସ, ଏଟା ମାଇନସ୍ ୱାନ୍ ରହିଲା, ଓହ୍ଲେଇଲା। ଏବେ ପୁଣି ହରଣ କରି ଏକ୍ସ ମାଇନସ୍ ୱାନ୍, ଏଠି ଏକ୍ସ ମାଇନସ୍ ୱାନ୍ ଆସିବ, କେତେ ପଡ଼ିବ? ୱାନ୍ ପଡ଼ିଲେ ହେଇଯିବ। ୱାନ୍ ଏକ୍ସ ମାଇନସ୍ ୱାନ୍। ଚିହ୍ନ ବଦଳାଇ ଦେବା। ଇଏ ପ୍ଲସ୍ ମାଇନସ୍ କଟିଗଲା, ଇଏ ମାଇନସ୍ ଏ ପ୍ଲସ୍ କଟିଗଲା, ଟୋଟାଲ୍ ପାଇଗଲେ ଆମେ ଜିରୋ। କେତେ ପାଇଗଲେ ଆମେ? ଟୋଟାଲ୍ ଜିରୋ ପାଇଗଲେ। ତେବେ ଭାଗଫଳ ଆମର କେତେ ହେଉଛି? ଭାଗଫଳ ସମାନ ଭାଗଫଳ କେତେ? ଏକ୍ସର ବର୍ଗ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ଭି I ହେଇଗଲା। ଭି ଟୁ ଆଇକି ଯିବା। ଭି ଟୁ I ରହିଛି ଟୁ ଏକ୍ସ କ୍ୟୁବ୍ ବା ଟୁ ଏକ୍ସ ଘାତ 3 ମାଇନସ୍ ଏକ୍ସ ଘାତ 2 ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ ସହିତ ଆମେ ହରଣ କରିବା ଟୁ ଏକ୍ସ ପ୍ଲସ୍ ୱାନ୍। ପ୍ରଥମେ ଦେଖିଲେ ଘାତ ସିରିଏଲ୍ ସଜା ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ସେ ହରଣ କରିବା ଟୁ ଏକ୍ସ ପ୍ଲସ୍ ୱାନ୍। ଆମେ ଏହାପରେ ଟୁ ଏକ୍ସ ସହିତ ପ୍ରଥମ ପଦକୁ ହରଣ କରିବା। ଟୁ ଏକ୍ସରେ କେତେ ଗୁଣିଲେ ଆମର ଟୁ ଏକ୍ସର ଘାତ 3 ହେବ? ଏଠି ଘାତ ୱାନ୍ ଅଛି, ଆଉ 2 ଦରକାର, ଟୁକୁ ଟୁ ୱାନ୍ ଅଛି, କେବଳ ଏକ୍ସର ବର୍ଗ, ଏକ୍ସର ବର୍ଗ ଗୁଣିଦେବା ଏବେ ପ୍ରଥମ ଦୁଇଟା ପଦ ସହିତ। ଟୁ ଏକ୍ସର ଘାତ 3, ଏଠି ଚିହ୍ନ ହେଇଯିବ ପ୍ଲସ୍ ଏକ୍ସର ବର୍ଗ। ଏଟା ଜିରୋ ପାଇଗଲେ, ଏଟା ପାଇଲେ ଆମେ ମାଇନସ୍ ଟୁ ଏକ୍ସର ବର୍ଗ, ଯାହା ଅଛି ଆମେ ଓହ୍ଲେଇ ଦେବା। ଏହାପରେ ପୁଣି ଟୁ ଏକ୍ସ ସହିତ minus two x square ଆମେ ହରଣ କରିବା। ଆଗେ ଚିହ୍ନ ମାଇନସ୍ ଆସିଯିବ, ମାଇନସ୍ ହେଲେ ଏକ୍ସ, ଏକ୍ସ ଗୁଣିଲେ ପାଇଯିବା ଆମେ ମାଇନସ୍ ଟୁ ଏକ୍ସର ବର୍ଗ। ଏଠି ମାଇନସ୍ ଏକ୍ସ ଗୋଟେ ଗୁଣିଲେ ଆମେ ମାଇନସ୍ ଏକ୍ସ ପାଇଲେ, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ରହିଲା। ତାପରେ ଚିହ୍ନ ଏଠି ପ୍ଲସ୍ ହେବ, ଏଟା ଆମର ଏଟା ମଧ୍ୟ ପ୍ଲସ୍ ହେବ, ଏଟା କଟିଗଲା। ଏଠି ଆମର କେବଳ ହେଲା ଏକ୍ସ, ଏକ୍ସ ହେଲା two x, two x plus one. ଏଠି ଟୁ ଏକ୍ସ ପ୍ଲସ୍ ୱାନ୍ ଅଛି, ଟୁ ଏକ୍ସ ପ୍ଲସ୍ କେତେ ଆମର ହରିଲେ ପାଇବା? ୱାନ୍ ପାଇଲେ କି ୱାନ୍ ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ଟା ହରିଦେବା। ଟୁ ଏକ୍ସ ୱାନ୍ ପ୍ଲସ୍ ୱାନ୍ ଗୁଣିଲେ ଆମେ ଏତିକି ପାଇବା।
ଚିହ୍ନଟି ବଦଳେ ମାଇନସ୍, ଏଇଟା ମାଇନସ୍, ପାଇଗଲେ 0। ତାହେଲେ ଭାଗଫଳ କେତେ ପାଉଛନ୍ତି ଆମେ? ଅତଏବ ଭାଗଫଳ ସମାନ ଏକ୍ସର ବର୍ଗ ମାଇନସ୍ ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଆମର V2I complete ହେଇଗଲା। V3 ହେଇକି ଯିବା। V3 ରହିଛି ଏକ୍ସର ଘାତ 3 ମାଇନସ୍ 4 ଏକ୍ସର ଘାତ 2 ପ୍ଲସ୍ ଏକ୍ସ ପ୍ଲସ୍ 6 ସହିତ ଆମେ ହରଣ କରିବା ମାଇନସ୍ ଏକ୍ସ ଆଉ ମାଇନସ୍ 1। ପ୍ରଥମେ ଦେଖିଦେବା ଭାଜ୍ୟରେ ମାଇନସ୍ ରହୁଛି, ଆମେ ଭାଜ୍ୟ, ସରି, ଏଇଟା ଭାଜକରେ ମାଇନସ୍ ରହୁଛି, ଭାଜ୍ୟରେ ପ୍ଲସ୍ ରହୁଛି। ଚିହ୍ନ ଆସିଯିବ ଏକ ମାଇନସ୍ ଆସିଯିବ। ଏକ୍ସ ସହିତ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସର ବର୍ଗ, ଏକ୍ସର ବର୍ଗ ଟୋଟାଲ୍ ସହିତ ଗୁଣିଲେ ପାଇବା ଏଇଟା ମାଇନସ୍, ସରି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ଲେଖିବା ଦରକାର ନାହିଁ। ପ୍ଲସ୍ ଏକ୍ସର ଘାତ 3, ଏଠି ମାଇନସ୍ ଅଛି, ଏଠି ମାଇନସ୍, ଇଏ ମଧ୍ୟ ହେଇଯିବ ପ୍ଲସ୍ ଏକ୍ସର ବର୍ଗ। ଚିହ୍ନ ବଦଳାଇ ଦେଲେ ଆମେ ଏଇଟା ହେବ ମାଇନସ୍, ଏଇଟା 0 ପାଇଗଲେ, ଲେଖିବା କିଛି ଦରକାର ନାହିଁ, ଲେଖିଦେଲି। ଏଠି ମାଇନସ୍ 4 ଏକ୍ସର ବର୍ଗ, ଏଠି ମାଇନସ୍ ଏକ୍ସ କେତେ ହେବ ଆମର? ମାଇନସ୍ 5 ଏକ୍ସର ବର୍ଗ। ଯାହା ଅଛି ଆମେ ଲେଖିଦେଲେ, ଓହ୍ଲେଇ ଦେଲେ। ବର୍ତ୍ତମାନ ଆମେ ମାଇନସ୍ ଏକ୍ସ ସହିତ ମାଇନସ୍ 5 ଏକ୍ସର ବର୍ଗ ହରଣ କରିବା। କେତେ ଗୁଣିଲେ? ଆଗେ ଚିହ୍ନ ଦେଖିବା। ଚିହ୍ନ ମାଇନସ୍ ଅଛି, ଏଠି ମାଇନସ୍, ପ୍ଲସ୍ ଗୁଣିଲେ আর ମାଇନସ୍ ଆସିବ, ପ୍ଲସ୍। ତାପରେ କେତେ ଗୁଣିବା ଦେଖିବା। କେତେ ମାଇନସ୍ ଏକ୍ସରେ କେତେ ଗୁଣିଲେ 5 ପାଇବା? 5। ଏଠି ଏକ୍ସ ଅଛି, ଏକ୍ସର ବର୍ଗ 5 ଏକ୍ସ ଦରକାର। ତ ଗୁଣିଦେଲେ ପାଇବା ଆମେ 5 ଏକ୍ସ ଗୁଣିଲେ ପାଇବା ଆମେ ମାଇନସ୍ 5 ଏକ୍ସର ବର୍ଗ। ପୁଣି 5 ଏକ୍ସ ଆ ସହିତ ଗୁଣିଲେ ମାଇନସ୍, ପ୍ଲସ୍, ଏଠି ମାଇନସ୍ ହେଲା ମାଇନସ୍ 5 ଏକ୍ସ, 6 6 ରହିଲା। ଚିହ୍ନ ବଦଳାଇ ଦେବାଟାକୁ ଆମେ ଏଟା 0 ହେଇଗଲା। ଏଠି ଏକ୍ସ, ଏଠି ପ୍ଲସ୍ 5 ଏକ୍ସ, କେତେ ପାଇଗଲା ଆମେ? 6 ଏକ୍ସ, ପ୍ଲସ୍ 6 ଅଛି। ଏହାପରେ 6 ଏକ୍ସ ପ୍ଲସ୍ 6 ସହିତ ମାଇନସ୍ ଏକ୍ସ ଆମେ ହରଣ କରିବା। କେତେ ଗୁଣିଲେ ମାଇନସ୍ ଏକ୍ସରେ କେତେ ଗୁଣିଲେ 6 ଏକ୍ସ ପାଇବା? ଚିହ୍ନ ତ ଆଗେ ପ୍ରଥମେ ଆସିବ, କ'ଣ ଆସିବ ଆମର? ମାଇନସ୍ ଆସିଯିବ। ମାଇନସ୍ ଲେଖିଦେଲେ। କେତେ ଗୁଣିଲେ 6? 6ରେ ଗୁଣିଦେଲେ ପାଇବା minus 6 x, minus minus plus 6 x, ଏଠି ମାଇନସ୍ 6 ମାଇନସ୍ ଏଟା ପ୍ଲସ୍ 6। ଚିହ୍ନ ବଦଳିଲେ ପାଇଯିବା ଆମେ ଏଇଟା ମାଇନସ୍, ଏଟା ହେଲା ମାଇନସ୍, ପାଇଗଲେ 0। ତାହେଲେ ଭାଗଫଳ କେତେ ପାଇଗଲେ ଆମେ ନା ମାଇନସ୍ ଏକ୍ସର ବର୍ଗ ପ୍ଲସ୍ 5 ଏକ୍ସ ମାଇନସ୍ 6। ଆମର V3I complete ହେଲା। I ଏକ୍ସକୁ ଯିବା। I X ରହିଛି ଏକ୍ସର ଘାତ 3 ମାଇନସ୍ 4 ଏକ୍ସର ବର୍ଗ ପ୍ଲସ୍ ଏକ୍ସ ପ୍ଲସ୍ 6 ସହିତ ଏକ୍ସ ମାଇନସ୍ 3 ହରଣ କରିବା। ସେ ପ୍ରଥମ ପଦ ସହିତ ଆମେ ହରଣ କଲେ କି ଏକ୍ସରେ କେତେ ଗୁଣିଲେ ଚିହ୍ନ ତ ଆଗେ ପ୍ଲସ୍ ଆସିଯିବ, କିଛି ମତଲବ ନାହିଁ। ଏକ୍ସରେ କେତେ ଗୁଣିଲେ ଏକ୍ସର ବର୍ଗ, ଏକ୍ସର ବର୍ଗ ଲେଖିଦେଲେ। ଏକ୍ସର ବର୍ଗ ସହିତ ଗୁଣିଲେ ପାଇବା ଏକ୍ସର ଘାତ 3, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍, ମାଇନସ୍ 3 ଏକ୍ସର ବର୍ଗ। ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା 0। ଆଉ ରହିବ କେତେଟା? ମାଇନସ୍ 4 ଏକ୍ସରୁ ପ୍ଲସ୍ 3 ଏକ୍ସ ରହିଲା, କେବଳ ମାଇନସ୍ ଏକ୍ସର ବର୍ଗ ରହିଲା। ଯାହା ଅଛି ଆମେ ଲେଖିଦେଲେ ସେଇଆ। ପୁଣି ହରଣ କରିବା। ଏକ୍ସ ସହିତ ମାଇନସ୍ କଲେ ଚିହ୍ନ ଆସିଯିବ, ଆଗେ ମାଇନସ୍ ଆସିଯିବ। ମାଇନସ୍, ଏଠି ଏକ୍ସର ବର୍ଗ ଯେହେତୁ ଅଛି, ଆମେ ଏକ୍ସ ପକାଇଦେଲେ ପାଇଯିବା ମାଇନସ୍ ଏକ୍ସର ବର୍ଗ। ଏଠି ମାଇନସ୍ ହେଲା କେତେ? Minus 3 x, minus minus plus 3 x, ଏଠି ପ୍ଲସ୍, ଏଟା ମାଇନସ୍, ଏଟା କଟିଗଲା। ଏଠି ମାଇନସ୍ 3 ଏକ୍ସ, ଏଠି ଏକ୍ସ ଅଛି, କେତେ ହେବ? Minus 2 x, plus 6 plus 6 ରହିଲା। ପୁଣି ହରଣ କରିବା। ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 2 ଏକ୍ସ ହେବ ନା ମାଇନସ୍ 2, ମାଇନସ୍ 2 ଏକ୍ସ। ଏଟା ଚିହ୍ନ ପାଇବା ଆମେ ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ପାଇଯିବା, ପ୍ଲସ୍ 6। ଚିହ୍ନ ବଦଳି ଦେଲେ ଇଏ ହେଲା 0, ଇଏ ମଧ୍ୟ ହେଲା, ଟୋଟାଲି ଆମର ହେଇଗଲା 0। I X complete ହେଇଗଲା। ଭାଗଫଳ କେତେ ପାଇଗଲା? ଲେଖିଦେବ ଭାଗଫଳ ସମାନ ଏକ୍ସର ବର୍ଗ ମାଇନସ୍ ଏକ୍ସ ମାଇନସ୍ 2, ଏଠି ଲେଖିଦେବ। ଆଉ ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବର ରହିଛି 5 ଏକ୍ସର ବର୍ଗ ମାଇନସ୍ 4 ପ୍ଲସ୍ 6 ଏକ୍ସ କ୍ୟୁବ୍ ଏକ୍ସର ଘାତ 3ରେ ହରଣ କରିବା ମାଇନସ୍ 2 ପ୍ଲସ୍ 3। ଏଠି ଦେଖିବା, ଦେଖ, ଏଠି ସିରିଏଲ୍ ରହିନି, ଘାତ ଅନୁସାରେ ସଜା ହେଇକି ବଡ଼ରୁ ସାନ କିମ୍ବା ସାନରୁ ବଡ଼ ରହିନାହିଁ। ଆମେ ସବୁବେଳେ ହରଣ କଲା ବଡ଼ରୁ ସାନ ଦରକାର। ବଡ଼ ପ୍ରଥମେ, ଏଇଟା ପ୍ରଥମେ ଲେଖିବା, ଏହାପରେ ଏଟାକୁ ଲେଖିବା, ତାପରେ ଏଟାକୁ ଲେଖିବା। ଆଉ ଲେଖି ସାରିଲା ପରେ ହରଣ କରିବା ପାଇଁ ସୁବିଧା ହେବ। ବା ଏଇଟା ବି ସେ ବଦଳାଇବା ପଡ଼ିବ। ଏଠି ମାଇନସ୍ 2 ଅଛି, ପ୍ରଥମେ ଘାତ ସଜାଇଲେ ପ୍ଲସ୍ 3 ଏକ୍ସ ମାଇନସ୍ 2 ହେବ। ଏମିତି ଲେଖିଦେଲା ପରେ ହରଣ କରିବା। ତାହେଲେ ଏବେ I ଏକ୍ସଟାକୁ, ସରି, ଏକ୍ସ ମୁଁ ଘାତ ସଜାଇଦେଲି, 6 x cube plus 5 ଏକ୍ସର ସ୍କୋୟାର ମାଇନସ୍ 4 ସହିତ 3 ଏକ୍ସ ମାଇନସ୍ 2 ଆମେ ହରଣ କରିବା।
ହରଣ ପ୍ରଥମେ ପ୍ରଥମ ପଦ ସହିତ ଭାଜ୍ୟର ପ୍ରଥମ ପଦ ହରଣ କରିବା। ଥ୍ରୀ ଏକ୍ସ ସହିତ କେତେ ଗୁଣିଲେ ସିକ୍ସ ଏକ୍ସ କ୍ୟୁବ୍ ହେବ? ଥ୍ରୀ ସହିତ ସଂଖ୍ୟା ଗୁଣିଲେ ଟୁ, ଏ ଟୁ ଲେଖିଦେଲେ ଚିହ୍ନ ତ ପ୍ଲସ୍ ରହିବ, ଚିହ୍ନ ପ୍ଲସ୍ ରହିବ। ଟୁ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? X square. ତାହେଲେ ଟୋଟାଲ୍ ଟୁ ଏକ୍ସ ସ୍କୋୟାର ଗୁଣିଲେ ଆମେ ସିକ୍ସ ଏକ୍ସ କ୍ୟୁବ୍ ପାଇବା। ଟୋଟାଲ୍ ସହିତ ଗୁଣି ଦେବାଟା କେତେ? ସିକ୍ସ ଏକ୍ସ କ୍ୟୁବ୍। ଏଇଟା ମାଇନସ୍ ଟୁକୁ ମାଇନସ୍ କେତେ ହେବ ଆମର? ମାଇନସ୍ ଫୋର୍ ଏକ୍ସର ବର୍ଗ। ଏଇଟା ମାଇନସ୍, ଏଇଟା ହେଲା ପ୍ଲସ୍। ମିଶିଲେ ପାଇ ଫାଇଭ୍ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ମିଶିଲେ କେତେ? ନାଇନ୍ ଏକ୍ସ ସ୍କୋୟାର ବା ଏକ୍ସ ଘାତ ଦୁଇ। ମାଇନସ୍ ଫୋର୍କୁ ମାଇନସ୍ ଫୋର୍ ଓହ୍ଲେଇ ଦେଲା। ବର୍ତ୍ତମାନ ଥ୍ରୀ ଏକ୍ସ ସହିତ ନାଇନ୍ ଏକ୍ସ ହେଲେ କେତେ ପାଇବା? ଥ୍ରୀ ଏକ୍ସ ସହିତ କେତେ ଗୁଣିଲେ ତିନି ନାଇନ୍ ହେବ? ତିନି କି ପ୍ଲସ୍ ଚିହ୍ନ ଦେଖିବା, ଚିହ୍ନ କ'ଣ ଆସିବ? ପ୍ଲସ୍। ତିନି ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ଥ୍ରୀ ଏକ୍ସ ଗୁଣିଲା ମାନେ ଆମର ନାଇନ୍ ଏକ୍ସ ସ୍କୋୟାର ହେଇଯିବ। ଥ୍ରୀ ଟୋଟାଲ୍ ଗୁଣିଲେ ଆମର ନାଇନ୍ ଏକ୍ସ ବର୍ଗ। ପୁଣି ଥ୍ରୀ ଏକ୍ସକୁ ମାଇନସ୍ ଟୁ ସହିତ ଗୁଣିଲେ ଆମର ଯେଉଁ ରହୁଛି ଭାଜକ ମାଇନସ୍ ସିକ୍ସ ଏକ୍ସ। ଟୋଟାଲ୍ ପାଇଲା କେତେ ପାଇଲେ? ମାଇନସ୍, ଏଟା ହେଲା ପ୍ଲସ୍, ପ୍ଲସ୍ ସିକ୍ସ ଏକ୍ସ ମାଇନସ୍ ଫୋର୍। ହରଣ କରିବା ଏବେ ଥ୍ରୀ ଏକ୍ସ ସହିତ ସିକ୍ସ ଏକ୍ସ ଗୁଣିଲେ କେତେ? ଟୁ କି ଟୁ ପାଇବା, ପ୍ଲସ୍ ଟୁ, ପ୍ଲସ୍ ଟୁ ଲେଖିଦେଲେ ପ୍ଲସ୍ ସିକ୍ସ ଏକ୍ସ ଆମର ମାଇନସ୍ ଫୋର୍ ମାଇନସ୍ ପ୍ଲସ୍ ଜିରୋ ପାଇଗଲେ। ତାପରେ ଭାଗଫଳ କେତେ ପାଇଲେ ନା ଟୁ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ। ଭାଗଫଳ ସମାନ ଟୁ ଏକ୍ସର ବର୍ଗ ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ। ବର୍ତ୍ତମାନ ଏକ୍ସ ନମ୍ବର କମ୍ପ୍ଲିଟ୍ ହେଇଗଲା। ତିନି ନମ୍ବରକୁ ଯିବା। ତିନି ନମ୍ବର ରହିଛି ଭାଗଫଳ ଭାଗଶେଷ ଶୂନ୍ୟ। ଆମେ ଭାଗ କ୍ରିୟା ସାହାଯ୍ୟରେ ହରଣ କରିବା। ହରଣ କଲା ପରେ ଭାଗଫଳ ଭାଗଶେଷ କେତେ ଲେଖିନେବା। ପ୍ରଥମେ I number କରିନେବା। I number ହେଇଛି ଏକ୍ସ ବର୍ଗ ପ୍ଲସ୍ 15 ଏକ୍ସ ପ୍ଲସ୍ 56 ସହିତ ଆମେ ଏକ୍ସ ପ୍ଲସ୍ ୱାନ୍। ଦେଖିବା ପାଇଁ ଭାଜ୍ୟରେ ଘାତ ଅନୁସାରେ ସଜା ହେଇକି ରହିଛି, ଆମେ କିଛି ସଜାଇବାକୁ ପଡ଼ିବ ନାହିଁ। ଏବେ ହରଣ କରିବା। ଏକ୍ସ ସହିତ ଏକ୍ସର ପ୍ରଥମ ପଦକୁ ଭାଜ୍ୟର ହରଣ କଲେ ଏକ୍ସ କେତେ ଗୁଣିଲେ ଏକ୍ସ ବର୍ଗ ପାଇବା? ଏକ୍ସ। ଏକ୍ସ ଲେଖିଦେଲେ ଏ ଏକ୍ସକୁ ଟୋଟାଲ ଭାଜ୍ୟ ସହିତ ଗୁଣିବା, ଏକ୍ସର ବର୍ଗ ପ୍ଲସ୍ ଏକ୍ସ। ଜାଣିଛନ୍ତି, ଚିହ୍ନ ବଦଳାଇ ଦେବା। ଏଠି ଜିରୋ ପାଇଗଲେ। ଏଠି 15 ଏକ୍ସରୁ ଏକ୍ସ ଗଲେ କେତେ ପାଇବା ଆମେ? 14 ଏକ୍ସ। 56କୁ 56 ଲେଖିଦେଲେ। ଏହାପରେ ଆମେ ଏକ୍ସ ସହିତ ଆମେ 14 ଏକ୍ସକୁ ହରଣ କରିବା। କେତେ ଗୁଣିଲେ? ଚିହ୍ନ ପ୍ରଥମେ ଆସିଯିବ, ପ୍ଲସ୍ ଆସିଯିବ। 14 ଗୁଣିଲେ ପାଇବା 14, 14 ଏକ୍ସ। ଏଠି ପ୍ଲସ୍ 14ରେ ଆମେ ଏକ ଗୁଣିଲେ କେତେ ପାଇବା? 14। ଏଇଟା ମାଇନସ୍, ଏଇଟା ହେବ ମଧ୍ୟ ମାଇନସ୍। ଏଠି ଜିରୋ ହେଇଗଲା। 56ରୁ ଆମର 56ରୁ 14 ଗଲେ ପାଇବା ଆମେ କେତେ? ଦୁଇ ଚାରି କେତେ? 42। ତାହେଲେ ବର୍ତ୍ତମାନ ଆମର ଭାଗଫଳ କେତେ? ଏକ୍ସ ପ୍ଲସ୍ 14 ଲେଖିଦେବା। ଭାଗଫଳ ସମାନ ଏକ୍ସ ପ୍ଲସ୍ 14, ଆଗ ବନ୍ଧନୀ ମଧ୍ୟରେ ରଖିଦେବା। ଭାଗଶେଷ କେତେ ରହୁଛି? 42। 42 ଲେଖିଦେଲେ ଭାଗଫଳ ଭାଗଶେଷ ସରିଗଲା। ଟୁ ଆଇକି ଯିବା। ଟୁ ଆଇରେ ରହିଛି a square minus 12 x plus 30 ସହିତ ଆମେ ଏକ୍ସ ମାଇନସ୍ ୱାନ୍ ସେମିତି ହରଣ କରିବା। ଏକ୍ସରେ କେତେ ଗୁଣିଲେ ଏକ୍ସ? ଏକ୍ସରେ ଗୁଣିଦେଲେ ଏକ୍ସର ବର୍ଗ, ଏଠି ଏକ୍ସ ମାଇନସ୍ ୱାନ୍ ସହିତ ଗଲେ ମାଇନସ୍ ଏକ୍ସ, ଚିହ୍ନ ବଦଳାଇ ଦେଲେ ଏଠି ଜିରୋ। ଏଠି ଆମେ 12 ଏକ୍ସରୁ 12 ଏକ୍ସରୁ ଏକ୍ସ ପ୍ଲସ୍ ୱାନ୍ ଗଲେ ଏଠି ନାହିଁ, ଅର୍ଥ ୱାନ୍ ଅଛି ଆମର ହେଲା ଆମର ମାଇନସ୍, ଏଠି ମାଇନସ୍ 11, କାରଣ ମାଇନସ୍ଟା ବଡ଼ ଯେହେତୁ ମାଇନସ୍ ସଂଖ୍ୟାଟା, ମାଇନସ୍ 11 ଏକ୍ସ ପ୍ଲସ୍ 30 କି 30 ଓହ୍ଲେଇ ଦେଲେ। ପ୍ରଥମେ ଏକ୍ସ ସହିତ ମାଇନସ୍ 11 ଏକ୍ସ ହରିବା, ଚିହ୍ନ ଆଗେ ଆସିଯିବ, ମାଇନସ୍ ଆସିଯିବ। କେତେ ଆମେ ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 11 ପାଇବା? ମାନେ ମାଇନସ୍ 11ଟି, ମାଇନସ୍ 11 କରିଦେଲେ ଗୁଣିଲେ ମାଇନସ୍ 11 ଏକ୍ସ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ଆସିଯିବ ଆମର? ପ୍ଲସ୍ 11। ହରଣ କରିଦେଲେ ଏଠି ଚିହ୍ନ ହେଲା ପ୍ଲସ୍, ଏଠି ହେଲା ଆମର ମାଇନସ୍। ଏଟା ଜିରୋ ପାଇଗଲେ। 30, ଏଠି ମାଇନସ୍ 11, ଏ ଆଉ ପ୍ଲସ୍ ସହିତ କିଛି ମାଇନସ୍ 11 ହେଇଗଲା। ଫେରିଲେ ପାଇବା 30ରୁ 11 ଗଲେ ପାଇବା ଆମେ 19। ତାହେଲେ ଭାଗଶେଷ କେତେ ପାଇଗଲେ ଆମେ? 19। ଭାଗଫଳ ପାଇଗଲେ ଏକ୍ସ ମାଇନସ୍ 11। ଏଠି ଲେଖିଦେବା ଆମେ ଭାଗଫଳ ଆମର ପାଇଲେ ଏକ୍ସ ମାଇନସ୍ 11, ଏକ ବନ୍ଧନ ରଖିଦେବା। ଭାଗଶେଷ ପାଇଲେ 19। ଟୁ I complete. Three ଆଇକି ଯିବା। ଥ୍ରୀ I ରହିଛି minus 7 minus six x plus four x square, ହରଣ କଲେ ଟୁ ଏକ୍ସ ମାଇନସ୍। ପ୍ରଥମ କହି ସଜେଇ ଘାତ ଅନୁସାରେ ବଡ଼ରୁ ସାନ ସଜେଇ ଲେଖିବା ନାହିଁ, ସଜା ହେଇନାହିଁ, ଲେଖିଲା ବେଳେ ସଜାଇକି ଲେଖିବା। ସଜାଇକି ଲେଖିଦେଉଛି ଆଗେ। Four x square minus six x minus seven ଆମେ ହରିବା କେତେ ନା ଟୁ ଏକ୍ସ ମାଇନସ୍ ୱାନ୍। ଆମେ ଯଦି ହରଣ କରିବା ଟୁ ଏକ୍ସ ସହିତ ଫୋର୍ ଏକ୍ସ ସ୍କୋୟାରକୁ ଆମେ ହରଣ କଲେ କେତେ ପାଇ ଗୁଣିଲେ ପାଇବା ଟୁ। ଟୁରେ ଟୁ ଗୁଣିଲେ ଫୋର୍ ହେବ ନା? ଟୁ ଏକ୍ସ ସହିତ ଏକ୍ସ ଗୁଣିଲେ ପାଇଲେ ଫୋର୍ ଏକ୍ସ ସ୍କୋୟାର। ତ ଟୁ ଏକ୍ସ ଟୁଟା ଗୁଣିଲେ ଫୋର୍ ଏକ୍ସର ବର୍ଗ, ଟୁ ଏକ୍ସ ଗୁଣିଲେ ମାଇନସ୍ ଟୁ ଏକ୍ସ ମାଇନସ୍, ଏଇଟା ପ୍ଲସ୍, ଏଇଟା କଟିଗଲା, ଜିରୋ ହେଇଗଲା, ଲେଖିବା ଦରକାର ନାହିଁ। ଏଠି ମାଇନସ୍ ସିକ୍ସ ଏକ୍ସରୁ ପ୍ଲସ୍ ଟୁ ଏକ୍ସ ହେଲେ ମାଇନସ୍ ଫୋର୍ ଏକ୍ସ ମାଇନସ୍ ସେଭେନ୍ ସେମିତି ଓହ୍ଲେଇ ଦେଲେ ସେମିତି। ଏହାପରେ ଟୁ ଏକ୍ସ ସହିତ ଆମେ ମାଇନସ୍ ଫୋର୍ ଏକ୍ସ ହରଣ କଲେ ଚିହ୍ନ ଆଗେ ଆସି, ପ୍ରଥମେ ଚିହ୍ନ ଦେଖିବା, ମାଇନସ୍ ଆସିବ। ଟୁରେ ଟୁ ଗୁଣିଲେ ଫୋର୍ ପାଇବା, ଏକ୍ସକୁ ଆଉ କିଛି ଦରକାର ନାହିଁ। ତାହେଲେ କେତେ? ମାଇନସ୍ ଟୁରେ ମାଇନସ୍ ଫୋର୍ ଏକ୍ସ, ଚିହ୍ନ ଆସିବ ଟୁ, ପ୍ଲସ୍ ଟୁ, ଏଇଟା ପ୍ଲସ୍, ଇଏ ହେବ ଆମର ମାଇନସ୍, ଏଇଟା ଜିରୋ ପାଇଗଲେ। ମାଇନସ୍ ସେଭେନ୍ ମାଇନସ୍ ଟୁ କେତେ ପାଇଗଲେ ଆମେ? ମାଇନସ୍ ନାଇନ୍। ତେବେ ଆମର ଭାଗଫଳ କେତେ? ଭାଗଫଳ ସମାନ ଟୁ ଏକ୍ସ ମାଇନସ୍ ଟୁ, ଭାଗଶେଷ ସମାନ ମାଇନସ୍ ନାଇନ୍। 3 I complete. I ଭିକି ଯିବା। ଆଇ ଭିରେ ରହୁଛି 6 x plus 27 x cube minus 9 x square plus 1 ସହିତ ଆମେ ହରଣ କରିବା ଥ୍ରୀ ଏକ୍ସ ମାଇନସ୍ ୱାନ୍। ପ୍ରଥମେ ଭାଜ୍ୟ ଦେଖିବା। ଭାଜ୍ୟ ଆମର ଘାତ ଅନୁସାରେ ସଜାଇ ରହିନାହିଁ। ବଡ଼ ଘାତକୁ ପ୍ରଥମେ ଲେଖିବା, ତାପରେ କ୍ରମାନ୍ୱୟରେ ତଳକୁ ତଳ ଲେଖିନେବା। ପ୍ରଥମେ ବଡ଼ କେଲେ ଅଛି ଲେଖିବା, ଏକ୍ସ ଘାତ କ୍ୟୁ, ଟୋଟାଲ 27 ଏକ୍ସ କ୍ୟୁ ଲେଖିବା, ତାପରେ ମାଇନସ୍ ଏକ୍ସ ସ୍କୋୟାର ଲେଖିବା। ଏଇଭଳି ମୁଁ ଲେଖିଦେଉଛି। I V number minus ଏକ୍ସର ଘାତ 2 ପ୍ଲସ୍ ଏକ୍ସର ଘାତ ୱାନ୍ ନ ଲେଖିଲେ ଚଳିବ, ସିକ୍ସ ଏକ୍ସ ପ୍ଲସ୍ ୱାନ୍। ଆମେ କେତେ ହରୁଛନ୍ତି ଆମେ? Three x minus one. ପ୍ରଥମେ ପ୍ରଥମ ପଦ ସହିତ ହରିବା ଥ୍ରୀ ଏକ୍ସ ସହିତ। ଥ୍ରୀ ଏକ୍ସରେ ଆମେ 27 ଏକ୍ସକୁ ହରଣ କଲେ କେତେ ପାଇବା ଆମେ? ଥ୍ରୀରେ କେତେ ଗୁଣିଲେ 27? ନାଇନ୍ ପାଇବା, ଚିହ୍ନ ପ୍ଲସ୍ ରହିବ, ନାଇନ୍ ରହିଲା। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସର ବର୍ଗ ଟୋଟାଲ୍ କେତେ? ଥ୍ରୀ ଏକ୍ସ ସହିତ କେତେ ଗୁଣିଲେ ଆମେ 27 ଏକ୍ସ କ୍ୟୁବ୍ ପାଇବା ନା? ନାଇନ୍ ଏକ୍ସର ବର୍ଗ। ଏ ନାଇନ୍ ଏକ୍ସ ଟୋଟାଲ୍ ସହିତ ଗୁଣିଲେ କେତେ ପାଇବା ଆମେ? 27 ଏକ୍ସ କ୍ୟୁବ୍, ଚିହ୍ନ ମାଇନସ୍ ଆସିବ, ୱାନ୍ ସହିତ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର। ଏଠି ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ହେଇଗଲା। ଇଏ ପ୍ଲସ୍ ଏ ମାଇନସ୍ କଟିଗଲା ଜିରୋ, ଇଏ ମାଇନସ୍ ପ୍ଲସ୍ ହେଇଗଲା ଜିରୋ। ତେବେ ଆମର ଟୋଟାଲି ଯେଉଁ ଆମର ରହୁଛି ପୁରା ଜିରୋ ହେଇଗଲା। ଏପଟେ ସିକ୍ସ ଏକ୍ସକୁ ଓହ୍ଲେଇବା, ସିକ୍ସ ଏକ୍ସ ପ୍ଲସ୍ ୱାନ୍। ବର୍ତ୍ତମାନ ଥ୍ରୀ ଏକ୍ସ ମାଇନସ୍ ୱାନ୍ ସହିତ ସିକ୍ସ ଏକ୍ସ ପ୍ଲସ୍ ୱାନ୍ ହରଣ କରିବା। କେତେ? ଥ୍ରୀ ଏକ୍ସରେ କେତେ ଗୁଣିଲେ ଆମେ ଟୁ ଏକ୍ସ ସିକ୍ସ ଏକ୍ସ ପାଇବା? ଟୁ ଟି କି ଟୁ ପ୍ଲସ୍ ପ୍ଲସ୍ ଟୁ ଟି, ପ୍ଲସ୍ ଟୁ ଲେଖିଦେଲେ। ପ୍ଲସ୍ ଟୁ ସହିତ ଥ୍ରୀ ଏକ୍ସ ହେଲେ ସିକ୍ସ ଏକ୍ସ ମାଇନସ୍ ଟୁ ମାଇନସ୍, ଇଏ ହେଲା ପ୍ଲସ୍, ଜିରୋ ପାଇଗଲେ। ଏ ପ୍ଲସ୍ ୱାନ୍କୁ ପ୍ଲସ୍ ଟୁ କେତେ ହେଇଗଲା ଆମର? ଥ୍ରୀ ପାଇଗଲେ। ତେବେ ଆମର ଭାଗ ଫଳ ପାଇଲେ 9 ଏକ୍ସ କ୍ୟୁବ୍ ପ୍ଲସ୍ ଟୁ, ଭାଗ ଶେଷ ପାଇଲେ ଥ୍ରୀ। ଏବେ ଲେଖିଦେବା ଭାଗ ଫଳ ସମାନ ନାଇନ୍ ଏକ୍ସର ବର୍ଗ ପ୍ଲସ୍ ଟୁ, ଭାଗ ଶେଷ ସମାନ ଥ୍ରୀ। I V complete. ଭି ନମ୍ବରକୁ ଯିବା। ଭି ନମ୍ବର ରହିଛି ଏଇଟ୍ ଏକ୍ସ ସ୍କୋୟାର ସହିତ ଆମେ ମାଇନସ୍ ୱାନ୍, ଏଇଟ୍ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଟୁ ଏକ୍ସ ପ୍ଲସ୍ ୱାନ୍ ହରଣ। ଏଠି ମାଇନସ୍ ୱାନ୍ଟା ଦୂରରେ ଲେଖିଲି, କାରଣ ଆମେ ଘାତ ଅନୁସାରେ ସଜେଇକି ଲେଖୁଛନ୍ତି। ଏଠି ଏକ୍ସର ବର୍ଗ, ଏଠି ଏକ୍ସ ତ ନିହାତି ରହିବ, କିଛି ସ୍ପେସ୍ ଲେଖିଦେଲି। ଏବେ ହରଣ କରିବା। ଟୁ ଏକ୍ସରେ କେତେ ଗୁଣିଲେ ଆମେ ଏଇଟ୍ ଏକ୍ସ ସ୍କୋୟାର ପାଇବା? ଦୁଇ ଦୁନେ ଚାରି, ଟୁ ଆଠ, ଚାରି ଗୁଣିଲେ ଦୁଇ ସହିତ ଚାରି ଗୁଣିଲେ ଆଠ ପାଇବା। ଏକ୍ସରେ ଗୁଣିଦେବା, ତାହେଲେ ଏଇଟ୍ ଏକ୍ସର ବର୍ଗ, ଏଠି ଫୋର୍ ଏକ୍ସରେ ୱାନ୍ ଗୁଣିଲେ ପ୍ଲସ୍ ଫୋର୍ ଏକ୍ସ, ଏଇଟା ମାଇନସ୍, ଏଇଟା ଆମର ମଧ୍ୟ ମାଇନସ୍ ଚିହ୍ନ, ମାଇନସ୍ ଫୋର୍ ଏକ୍ସ, ଏଇଟା ମାଇନସ୍ ୱାନ୍ ଓହ୍ଲେଇଲା। ବର୍ତ୍ତମାନ ପୁଣି ହରଣ କରିବା ଟୁ ଏକ୍ସ ସହିତ ମାଇନସ୍ ଫୋର୍ ଏକ୍ସ, ଚିହ୍ନ ଆସିଯିବ ମାଇନସ୍ ଆସିଯିବ, ଟୁ ଟୁ ମାଇନସ୍ ହେଲା ଫୋର୍ ଏକ୍ସ, ମାଇନସ୍ ଟୁକୁ ୱାନ୍ ସହିତ ଗୁଣିଲେ କେତେ ପାଇବା ଆମେ? ଆମର ମାଇନସ୍ ଟୁ। ତାପରେ ଚିହ୍ନ ବଦଳାଇ ଦେବା, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ହେବ। ଏଇଟା ଆମର ଜିରୋ, ଏଇଟା ମାଇନସ୍ ୱାନ୍, ଏଇଟା ପ୍ଲସ୍ ଟୁ। ଚିହ୍ନ କେତେ ଆସିବ ନା ବଡ଼ ଯେହେତୁ ଚିହ୍ନ ଟୁଟା ପ୍ଲସ୍, ଏଟା ପ୍ଲସ୍ ୱାନ୍ ଆସିଲା। ପ୍ଲସ୍ ଟୁରୁ ୱାନ୍ ଗଲେ ୱାନ୍ କି ୱାନ୍ ପ୍ଲସ୍ ୱାନ୍। ତେବେ ଆମର ଭାଗଫଳ କେତେ ପାଇଲେ ଆମେ?
ଭାଗଫଳ 4x minus 2 ଆଉ ଭାଗଶେଷ ସମାନ 1। ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ଭିଆଇକି ଯିବା। ଭିଆଇ ରହିଛି ଏକ୍ସ କ୍ୟୁବ୍ ମାଇନସ୍ ମାଇନସ୍ ସହିତ ଦୂରରେ କାହିଁ ଲେଖିଲି ନା କାରଣ ଅଛି, ପୂର୍ବରୁ କହୁଛି ଘାତ ସିରିଏଲ୍ ଅନୁସାରେ ଲେଖି ସଜାଇବା। ଘାତ 3, ଏପରେ 2 ନିଶ୍ଚିତ ହେବ, ଘାତ 1 ବା କେବଳ ଏକ୍ସ ହେବ, ସେଥିପାଇଁ ଦୂରେଇ ଲେଖିଛି। ଆମେ ହରିବା କେତେ ନା ମାଇନସ୍ ଏକ୍ସ ମାଇନସ୍, ଏଇଟା ଭାଜକ। ପ୍ରଥମେ ମାଇନସ୍ ଏକ୍ସ ସହିତ ମାଇନସ୍ ଏକ୍ସକୁ ଆ ସହିତ ହରିବା, ଚିହ୍ନ ଆସିବ ପ୍ରଥମେ ମାଇନସ୍ ତ ନିଶ୍ଚିତ ଆସିବ। ତ ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ? ଏକ୍ସର ବର୍ଗ, ଏକ୍ସ ଟୋଟାଲ୍ ସହିତ ଗୁଣିଲେ ପାଇବା କେତେ ଆମେ? ମାଇନସ୍, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଏକ୍ସ କ୍ୟୁବ୍, ଏଇଟା ଆମର ହେବ ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ଏକ୍ସର ବର୍ଗ, ମାଇନସ୍, ଏଇଟା ଆମର ମଧ୍ୟ ପାଇଗଲେ ଆମେ ମାଇନସ୍। ତାହେଲେ କେତେ ହେବ? ମାଇନସ୍ ଏକ୍ସର ବର୍ଗ, କିଛି ଏକ୍ସର ବର୍ଗ, ଏଠି ମାଇନସ୍ 1। ଏହାପରେ ମାଇନସ୍ ଏକ୍ସ ସହିତ ମାଇନସ୍ ଏକ୍ସ ହଲେ କେତେ ପାଇବା ଆମେ? କେତେ ଗୁଣିଲେ ଚିହ୍ନ ତ ଆସିବ ପ୍ରଥମେ କ'ଣ ପ୍ଲସ୍ ଆସିବ, କାରଣ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେବ। ଏଠି ପ୍ଲସ୍ ଲେଖିଲେ ଆଗେ କେତେ? ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ ଏକ୍ସର ବର୍ଗ ମାଇନସ୍ ଏକ୍ସ, କାରଣ ଏକ୍ସ ସହିତ ମାଇନସ୍ ଗୁଣିଲେ ମାଇନସ୍ ହେବ, ଚିହ୍ନ ବଦଳାଇ ଦେଲେ ଏଇଟା 0 ପାଇଗଲେ, ଏଠି ମାଇନସ୍ ଏକ୍ସ ଏକ୍ସ ରହିଲା ମାଇନସ୍ 1। ତାହେଲେ ଏକ୍ସ ମାଇନସ୍ ଅଛି, ଏଠି ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ ପ୍ଲସ୍ ଏକ୍ସ ଅଛି, ଚିହ୍ନ କ'ଣ ଆସିବ ନା ମାଇନସ୍ ଆସିବ। ତାହେଲେ ମାଇନସ୍ 1 ଗୁଣିଲେ ପାଇଯିବା ଆମେ ମାଇନସ୍ ଏକ୍ସ ଆମର ପ୍ଲସ୍ 1, କାହିଁକିନା ମାଇନସ୍ କଲେ ପ୍ଲସ୍ ହେଇଯିବ, ଚିହ୍ନ ବଦଳାଇ ଦେଲେ ଏଇଟା ପାଇଗଲେ 0, ଏଇଟା ପାଇଗଲେ ଆମର ମାଇନସ୍ 2। ଭଲ ଦେଖିନିଅ, ଆମର ଏଠି ମାଇନସ୍ ଚିହ୍ନ ବଦଳିଲେ ଏଠି ମାଇନସ୍ କରିଦେଲେ ମାଇନସ୍ 1, ଏଠି ପ୍ଲସ୍ 1 ଅଛି, ଚିହ୍ନ ମାଇନସ୍ ଫେରିଲା ବେଳେ ଚିହ୍ନ ବଦଳାଇ ଦିଅନ୍ତି, ଏଠି ପାଇଲେ ମାଇନସ୍ 1 ମାଇନସ୍ 1 ମାଇନସ୍ 2। ତେବେ ଆମର ଭାଗଫଳ କେତେ ହେଇଗଲା? ଭାଗଫଳ ପାଇଗଲେ ଆମେ ମାଇନସ୍ ଏକ୍ସର ବର୍ଗ ପ୍ଲସ୍ ଏକ୍ସ ମାଇନସ୍ 1, ଆଉ ଭାଗ ଶେଷ ପାଉଛନ୍ତି ଆମେ ମାଇନସ୍ 2। ତେବେ ଆମର ଭିଆଇ କମ୍ପ୍ଲିଟ୍ ହେଲା, ଏହା ସହିତ 3 ନମ୍ବର ମଧ୍ୟ କମ୍ପ୍ଲିଟ୍ ହେଇଗଲା। 4 ନମ୍ବର ଯିବା। 4 ନମ୍ବର ଅଛି ଏର ମାନ ନିର୍ଣ୍ଣୟ କର ଯଦି ଏକ୍ସର ବର୍ଗ ମାଇନସ୍ 5x plus a x plus 2 ଦ୍ୱାରା ବିଭାଜ୍ୟ, ଏର ମାନ ନିର୍ଣ୍ଣୟ ଆମେ କରିବା। ଆମର ଯେଉଁ ରହୁଛି ଏ ରହୁଛି ଆମର ଏଇଠି, ଏଇ ଏହାର ମୂଲ୍ୟଟାକୁ ଆମେ ନିର୍ଣ୍ଣୟ କରିବା। ଯେମିତି ହରଣ କରିବା କଥା ହରଣ କରିବା, ଏର ମୂଲ୍ୟ ସେମିତି ପାଇବା, ସେମିତି ବିନା ହରଣରେ ଆମେ କରିପାରିବା ନାହିଁ। ଏଠାରେ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, ଏର ମାନ ନିର୍ଣ୍ଣୟ କର, ଏଟା ଦେଇଛି, ଭାଜ୍ୟ ଦେଇଛି, ଏଟା ଭାଜକ ଦେଇଛି, କିନ୍ତୁ ଭାଗଶେଷ ଦେଇନାହିଁ। ଭାଗଶେଷ ନିଶ୍ଚୟ କ'ଣ ହେବ? 0 ହେବା ଦରକାର। 0 ନହେଲେ ଆମେ ଏର ମୂଲ୍ୟ ବାହାର କରିପାରିବା ନାହିଁ। ତାହେଲେ ଭାଗଶେଷ ଆମେ କେତେ ଧରିବା ନା 0 ବା 0 ଧରିଲେ ଆମେ ଏର ମୂଲ୍ୟ ବାହାର କରିପାରିବା। ଏଭଳିଆ କରୁଛି। 4 ନମ୍ବର I ହରଣ କଲି। ହରଣ କଲେ ପ୍ରଥମେ ସେମିତି ହରଣ କରନ୍ତି, ହରଣ କଲେ ଏକ୍ସ ପଡ଼ିଲା, ଏକ୍ସର ବର୍ଗ ମାଇନସ୍ ଧରି ଏଠି ପ୍ଲସ୍, ଏଠି ପ୍ଲସ୍ 2x ଚିହ୍ନ କରିଦେଲି, ଏଠି 0 ହେଇଗଲା, ମାଇନସ୍ 5x minus 2x କେତେ ପାଇଗଲା ଆମେ? ମାଇନସ୍ 7x plus ଏ। ପୁଣି ହର କରିବା, ଏକ୍ସରେ କେତେ ମାନେ ମାଇନସ୍ 7, ଏଟା ତ ପ୍ଲସ୍, ଏ ହେଲା ମଧ୍ୟ ପ୍ଲସ୍, ତାହେଲେ ଏ ପ୍ଲସ୍ 14 ଆମର କ'ଣ ପଡ଼ୁଛି? ଆମର ଭାଗଶେଷ କେତେ ରହୁଛି? ଆମର ଏ କୁ ଏ ରହିଲା, ପ୍ଲସ୍ 14 ପ୍ଲସ୍ ଆମ ଏ କୁ ଏ ରହିଲା, ପ୍ଲସ୍ 14 ଲେଖିଦେଲେ। ତାହେଲେ ଆମର ଏର ମୂଲ୍ୟ ବାହାର କରିବା। ତେବେ ଆମର ଏ ପ୍ଲସ୍ 14 କେତେ ଆମର 0 ହେବା ଦରକାର। ଦେନ୍ ଏ ଆମର ସମାନର ପୂର୍ବ ବାମ ପଟକୁ ଅଜ୍ଞାତ ରାଶି ରୁହେ, ଡାହାଣ ପଟକୁ ଜ୍ଞାତ ରାଶି ରୁହେ। ଏ ରହିଲା, ଏପଟକୁ 14 ଆସିବ, ତା ଚିହ୍ନ ବଦଳିଯିବ। ସମାନ ଏପଟକୁ ଆସିଲେ ଡାହାଣ ପଟକୁ ତା ଚିହ୍ନଟା ବଦଳିଯିବ। ପ୍ଲସ୍ 14 ଅଛି, ଆମର ମାଇନସ୍ 14। ତାହେଲେ ଏର ମୂଲ୍ୟ କେତେ ହେଇଗଲା ଆମର? ମାଇନସ୍ 14। ତାହେଲେ ଏର ମୂଲ୍ୟ କେତେ? ଅତଏବ ଏ ଇକ୍ୱାଲ୍ ମାଇନସ୍ 14 ହେବ। 14 ହେଲେ ଭାଜକ ଏତିକି, ଭାଗଫଳ ଏତିକି, ଭାଗଶେଷ 0 ହେବ। ଆଇନର ବୁଝିପାରିଲେ ଏର ମୂଲ୍ୟ କେତେ? ମାଇନସ୍ 14 ହେବ। 2 ଆଇକି ଯିବା।
ଟୁ I ଲେଖିଦେଲି, ଭାଜ୍ୟ ଭାଜକ ଲେଖିଦେଲି। ଆମେ ହରଣ କରି ଭାଗ କ୍ରିୟା କରିବା। ପ୍ରଥମେ ଟୁ ଏକ୍ସରେ ଫୋର୍ ଏକ୍ସ କେତେ ଗୁଣିଲେ ଫୋର୍ ଏକ୍ସ କରିବା? ଟୁ ଏକ୍ସ ଲେଖିଦେଲି, ଫୋର୍ ଏକ୍ସର ବର୍ଗ minus two x, minus six two x ଗଲେ ପ୍ଲସ୍ ଟୁ ଏକ୍ସ ହେଇଯାଇଛି। ଆମର ହେବ ଫୋର୍ ଏକ୍ସ ଚିହ୍ନ ଅଛି ମାଇନସ୍ ପ୍ଲସ୍ ଏ। ପୁଣି ବର୍ତ୍ତମାନ ହରଣ କରିବା। ଟୁ ଏକ୍ସରେ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହେବ ନା minus two, minus four x plus two, କାରଣ ମାଇନସ୍ ଟୁ ପ୍ଲସ୍ ୱାନ୍ ଯାହା ଆମେ ଗୁଣୁଛନ୍ତି ତା ଭାଜକ ସହିତ ଟୋଟାଲ୍ ଗୁଣା ହେବ, ଜାଣିଛନ୍ତି। ଆମେ ପ୍ଲସ୍ ଟୁ ଚିହ୍ନ ବଦଳାଇ ଦେଲେ ଏଇଟା ଜିରୋ ହେଇଗଲା। ଆମର ରହିଲା କେତେ? ଏ ମାଇନସ୍ ଟୁ। ଆମେ କହୁଛନ୍ତି ସବୁବେଳେ ଭାଗଶେଷ zero, a minus two equal zero, then a ସମାନ ପ୍ଲସ୍ ଟୁ, କାହିଁକିନା ସମାନ ଏପଟକୁ ଆସିଲେ, ଡାହାଣ ପଟକୁ ଆସିଲେ ଚିହ୍ନ ବଦଳିଯିବ, ପ୍ଲସ୍ ଟୁ। ତାହେଲେ ଏର ମୂଲ୍ୟ କେତେ ଆମର ହେଇଗଲା? ପ୍ଲସ୍ ଟୁ ବା ଖାଲି ଟୁ। ଟୁ I ସରିଲା, ଥ୍ରୀ ଆଇକି ଯିବା। ଥ୍ରୀ I ଲେଖିଦେଇଛି ସେମିତି, ଭାଜ୍ୟ ଏବଂ ଭାଜକ ଲେଖିଦେଇଛି। ଏର ମୂଲ୍ୟ ବାହାର କରିବା। ପ୍ରଥମେ ଥ୍ରୀ ଏକ୍ସ ସହିତ କେତେ ଗୁଣିବା, କେତେ ଗୁଣିଲେ ସି ହେବ ସିକ୍ସ? ଟୁ ଏକ୍ସ, ଟୁ ଏକ୍ସ ଗୁଣିଲେ ଥ୍ରୀ ଏକ୍ସର ବର୍ଗ ପ୍ଲସ୍ ଟୁ ଏକ୍ସ। ଏଇଟା ମାଇନସ୍, ଏଇଟା ହେଲା ଆମର ମାଇନସ୍, ମାଇନସ୍, ସେଟା ଜିରୋ ପାଇଗଲେ, minus four x minus two x minus six x plus ଏକୁ ଏ ରହିଲା। ପୁଣି ଥ୍ରୀ ଏକ୍ସ ସହିତ କେତେ ଗୁଣିଲେ ଆମେ ମାଇନସ୍ ସିକ୍ସ, ମାଇନସ୍ ତ ଚିହ୍ନ ରହିବ, minus two, minus six x minus two plus one କେତେ ହେଲା? ମାଇନସ୍ ଟୁ ପ୍ଲସ୍, ଏଇଟା ଆମର ପ୍ଲସ୍, ଏ ତ ଜିରୋ ହେଇଗଲା। ତାହେଲେ ଆମର ଏ ପ୍ଲସ୍ ଟୁ, ଭାଗଶେଷ ରହିଲା ଏ ପ୍ଲସ୍ ଟୁ, କିନ୍ତୁ ଆମର ଏର ମୂଲ୍ୟ ବାହାର କରିବାର ଅଛି। ଏ ପ୍ଲସ୍ ଟୁ ଏକାଲେ ଜିରୋ ହେବା ଦରକାର। ଦେନ୍ ଏର ମୂଲ୍ୟ ହେବ ଆମର ମାଇନସ୍ ଟୁ, କାରଣ ପ୍ଲସ୍ ଚିହ୍ନ ଆମ ଡାହାଣ ସମାନ ଏପଟକୁ ଆସିଲେ ବା ଡାହାଣ ପଟକୁ ଆସିଲେ ଚିହ୍ନ ତାର ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ପ୍ଲସ୍ ଟୁ ଯେହେତୁ ଅଛି, ମାଇନସ୍ ଟୁ, ଅତଏବ ଏ ଇକ୍ୱାଲ୍ ମାଇନସ୍ ଟୁ। ବର୍ତ୍ତମାନ ଥ୍ରୀର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମମାନେ ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ଆଲୋଚନା କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।